ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶାଧ୍ୟାୟଃ। ଶ୍ରୀ ଭଗବାନ ଚତୁର୍ଥ ଅଧ୍ୟାୟର 33 ଓ 34 ଶ୍ଲୋକରେ ଜ୍ଞାନଯୋଗର ଶ୍ରେଷ୍ଠତା ପ୍ରତିପାଦନ କରି ଜ୍ଞାନ ପ୍ରାପ୍ତି ନିମନ୍ତେ ପ୍ରେରଣା ଦେଲେ ଏବଂ ତାପରେ ଜ୍ଞାନର ମହିମା ବର୍ଣ୍ଣନା କଲେ। ପୁନଶ୍ଚ ପଞ୍ଚମ ଅଧ୍ୟାୟର 16, 17 ଓ 24ରୁ 27 ଶ୍ଳୋକ ପର୍ଯ୍ୟନ୍ତ ତଥା ଷଷ୍ଠ ଅଧ୍ୟାୟର 24ରୁ 28 ଶ୍ଳୋକ ପର୍ଯ୍ୟନ୍ତ ଏବଂ ଅଷ୍ଟମ ଅଧ୍ୟାୟର 11ରୁ 13 ଶ୍ଳୋକ ପର୍ଯ୍ୟନ୍ତ ନିର୍ଗୁଣ ନିରାକାର ଉପାସନାର ମହତ୍ତ୍ୱ ଦର୍ଶାଇଲେ। ଭଗବାନ ଷଷ୍ଠ ଅଧ୍ୟାୟର 47 ଶ୍ଳୋକରେ ସାଧକ ଭକ୍ତର ମହିମା ବର୍ଣ୍ଣନା କରିସାରି ସପ୍ତମ ଅଧ୍ୟାୟରୁ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଅହಂ, ମାମ୍ ଇତ୍ୟାଦି ପଦ ଦ୍ୱାରା ବିଶେଷ ଭାବେ ସଗୁଣ ସାକାର ଓ ସଗୁଣ ନିରାକାରଙ୍କ ଉପାସନାର ମହତ୍ତ୍ୱ ବର୍ଣ୍ଣନା କଲେ। ଶେଷରେ ଏକାଦଶ ଅଧ୍ୟାୟର 54 ଓ 55 ଶ୍ଳୋକରେ ଅନନ୍ୟ ଭକ୍ତିର ମହିମା ଓ ଫଳ ସହିତ ତାହାର ସ୍ୱରୂପ ବିଷୟରେ ବର୍ଣ୍ଣନା କଲେ। ଉକ୍ତ ବର୍ଣ୍ଣନାରୁ ଅର୍ଜୁନଙ୍କ ମନରେ ଜିଜ୍ଞାସା ଉତ୍ପନ୍ନ ହେଲା, ସଗୁଣ ଭଗବାନଙ୍କ ଉପାସକ ଏବଂ ନିର୍ଗୁଣ ବ୍ରହ୍ମର ଉପାସକଙ୍କ ମଧ୍ୟରେ ଶ୍ରେଷ୍ଠ ଉପାସକ କିଏ? ଏହି ଜିଜ୍ଞାସାକୁ ଆଧାରିତ କରି ଅର୍ଜୁନ ପ୍ରଶ୍ନ କରୁଛନ୍ତି। ଅର୍ଜୁନ ଉବାଚ, ଏବଂ ସତତଯୁକ୍ତା ଯେ ଭକ୍ତାସ୍ତ୍ୱାಂ ପର୍ଯ୍ୟୁପାସତେ, ଯେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାಂ କେ ଯୋଗବିତ୍ତମାଃ। ଯେଉଁ ଭକ୍ତମାନେ ଏହିପରି ଏକାଦଶ ଅଧ୍ୟାୟର 55 ଶ୍ଳୋକ ଅନୁସାରେ ନିରନ୍ତର ଆପଣଙ୍କଠାରେ ସଂଲଗ୍ନ ହୋଇ ଆପଣଙ୍କର ସଗୁଣ ସାକାରଙ୍କର ଉପାସନା କରନ୍ତି ଏବଂ ଯେଉଁମାନେ ଅବିନାଶୀ ନିର୍ଗୁଣ ନିରାକାରଙ୍କର ଉପାସନା କରନ୍ତି, ସେମାନଙ୍କ ମଧ୍ୟରେ ଉତ୍ତମ ଯୋଗବେତ୍ତା କେଉଁମାନେ? ଏବଂ ସତତ ଯୁକ୍ତା ଯେ ଭକ୍ତାଃ। ଏକାଦଶ ଅଧ୍ୟାୟର 55 ଶ୍ଳୋକରେ ଯେଉଁ ସାଧକଙ୍କ ଉଦ୍ଦେଶ୍ୟରେ ଭଗବାନ ଯଃ ଓ ସଃ ପଦ ପ୍ରୟୋଗ କରିଥିଲେ, ସେହି ସାଧକମାନଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ସଗୁଣ ସାକାର ଭଗବାନଙ୍କର ଉପାସନା କରୁଥିବା ସମସ୍ତ ସାଧକଙ୍କ ଉଦ୍ଦେଶ୍ୟରେ ଏଠି ଯେ ଭକ୍ତାଃ ପଦ ବ୍ୟବହୃତ ହୋଇଛି। ଏଠାରେ ଏବଂ ପଦ ଦ୍ୱାରା ଏକାଦଶ ଅଧ୍ୟାୟର 55 ଶ୍ଳୋକଟିକୁ ସୂଚିତ କରାଯାଇଛି। ମୁଁ ଭଗବାନଙ୍କର, ଏହିପରି ଭଗବାନଙ୍କର ହୋଇ ରହିବା ହିଁ ସତତ ଯୁକ୍ତ ହେବା। ଭଗବାନଙ୍କ ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ରଖୁଥିବା ସାଧକ ଭକ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି। ତେଣୁ ପ୍ରତ୍ୟେକ କ୍ରିୟାରେ, ଜପ, ଧ୍ୟାନାଦି ପାରମାର୍ଥିକ କ୍ରିୟା ଅଥବା ଶାରୀରିକ ଓ ଜୀବିକା ସମ୍ବନ୍ଧୀୟ ବ୍ୟବହାରିକ କ୍ରିୟାରେ ଭଗବାନଙ୍କ ସହିତ ସେମାନଙ୍କର ନିତ୍ୟ ନିରନ୍ତର ସମ୍ବନ୍ଧ ରହିଥାଏ। ସତତ ଯୁକ୍ତାଃ ପଦଟି ଏହିପରି ସାଧକ ଭକ୍ତମାନଙ୍କର ବାଚକ। ସାଧକର ଗୋଟିଏ ବଡ଼ ଭୁଲ ହେଉଛି ଯେ ସେ ପାରମାର୍ଥିକ କ୍ରିୟା କଲାବେଳେ ତ ଭଗବାନଙ୍କ ସହିତ ନିଜର ସମ୍ବନ୍ଧ ରଖେ, ମାତ୍ର ବ୍ୟବହାରିକ କ୍ରିୟା କଲାବେଳେ ସଂସାର ସହିତ ସମ୍ବନ୍ଧ ରଖେ। ସମୟେ ସମୟେ ସାଧକର ଉଦ୍ଦେଶ୍ୟରେ ଭିନ୍ନତା ଆସିବାରୁ ଏପରି ଭୁଲ ହୁଏ। ବୁଦ୍ଧି ଯେ ପର୍ଯ୍ୟନ୍ତ ଧନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, କୁଟୁମ୍ବ ପାଳନ ଇତ୍ୟାଦି ବିଭିନ୍ନ ବିଚାରରେ ଲିପ୍ତ ରହେ, ସେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ସାଧକର ନିରନ୍ତର ସମ୍ବନ୍ଧ ରହେ ନାହିଁ। ଜୀବନର ଏକମାତ୍ର ଉଦ୍ଦେଶ୍ୟ ପରମ ପ୍ରାପ୍ତି ବୋଲି ଯଦି ସେ ଠିକ୍ ଭାବେ ଜାଣିନେବ, ତେବେ ତାହାର ପ୍ରତ୍ୟେକ କ୍ରିୟା ଭଗବତ ପ୍ରାପ୍ତିର ସାଧନ ହୋଇଯିବ। ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ହୋଇଗଲେ ଭଗବାନଙ୍କର ଜପ, ସ୍ମରଣ, ଧ୍ୟାନାଦି କଲାବେଳେ ତ ଭଗବାନଙ୍କ ସହିତ ତାର ନିଶ୍ଚିତ ଭାବେ ସମ୍ବନ୍ଧ ଥାଏ। ତା ଛଡ଼ା ବ୍ୟବହାରିକ କ୍ରିୟା କଲାବେଳେ ମଧ୍ୟ ତାର ଭଗବାନଙ୍କ ସହିତ ନିରନ୍ତର ସମ୍ବନ୍ଧ ରହିଛି ବୋଲି ବୁଝିବା ଉଚିତ। କ୍ରିୟାର ଆରମ୍ଭ ଓ ଶେଷରେ ଯଦି ସାଧକର ଭଗବତ ସ୍ମୃତି ଥାଏ, ତେବେ କ୍ରିୟା କରୁଥିବା ବେଳେ ମଧ୍ୟ ତାର ନିରନ୍ତର ସମ୍ବନ୍ଧାତ୍ମକ ଭଗବତ ସ୍ମୃତି ଅଛି ବୋଲି ମାନିବା ଉଚିତ। ଉଦାହରଣ ସ୍ୱରୂପ, ବ୍ୟବସାୟ ସମ୍ବନ୍ଧୀୟ ହିସାବ କଲାବେଳେ ବ୍ୟବସାୟୀର ମନୋବୃତ୍ତି ସେଥିରେ ଏତେ ତଲ୍ଲୀନ ହୋଇଯାଏ ଯେ ସେ କିଏ ଆଉ କାହିଁକି ହିସାବ କରୁଛି ଏକଥା ତାର ମନେ ରହେ ନାହିଁ। କେବଳ ହିସାବ ସଂଖ୍ୟା ପ୍ରତି ତାର ଲକ୍ଷ୍ୟ ରହେ। ହିସାବ ଆରମ୍ଭ ପୂର୍ବରୁ ତା ମନରେ ଧାରଣା ଥାଏ, ମୁଁ ଅମୁକ ବ୍ୟବସାୟୀ ଓ ଅମୁକ କାର୍ଯ୍ୟ ପାଇଁ ହିସାବ କରୁଛି।
ଏବଂ ହିସାବ ଶେଷ ହେବା ମାତ୍ରେ ତାଠାରେ ପୁନଃ ସେହି ସ୍ମୃତି ଜାଗି ଉଠେ, ମୁଁ ଅମୁକ ବ୍ୟବସାୟୀ ଏବଂ ଅମୁକ କାର୍ଯ୍ୟ କରୁଥିଲି। ଅତଏବ ସେ ଯେତେବେଳେ ତଲ୍ଲୀନ ହୋଇ ହିସାବ କରୁଥିଲା, ସେତେବେଳେ ମୁଁ ଅମୁକ ବ୍ୟବସାୟୀ ଏବଂ ଅମୁକ କାର୍ଯ୍ୟ କରୁଛିର ସ୍ମୃତି ବିସ୍ମୃତ ହେବା ଭଳି ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ତାହାକୁ ବିସ୍ମୃତି ଧରାଯାଏ ନାହିଁ। ସେହି ବ୍ୟବସାୟୀ ଭଳି କର୍ତ୍ତବ୍ୟ କର୍ମର ଆରମ୍ଭ ଓ ଶେଷରେ ଯଦି ସାଧକର ମୁଁ ଭଗବାନଙ୍କର ଏବଂ ଭଗବାନଙ୍କ ପାଇଁ ହିଁ କର୍ତ୍ତବ୍ୟ କର୍ମ କରୁଛି ବୋଲି ଦୃଢ଼ ଧାରଣା ରହେ ଏବଂ ଏହି ଧାରଣାରେ ଆଦୌ ସନ୍ଦେହ ନ ରହେ, ତେବେ ସେ କର୍ତ୍ତବ୍ୟ ପାଳନରେ ତତ୍ପର ହୋଇ ଲାଗିଥିବା ବେଳେ ତାଠାରେ ଭଗବତ ବିସ୍ମୃତି ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ତାହାକୁ ବିସ୍ମୃତି କୁହାଯିବ ନାହିଁ। ତ୍ୱାಂ ପର୍ଯ୍ୟୁପାସତେ। ଭକ୍ତମାନଙ୍କର ଭାବାନୁସାରେ ସମୟେ ସମୟେ ଭଗବାନ ଯେଉଁ ସଗୁଣ ସାକାର ରୂପ ଧାରଣ କରନ୍ତି, ବିଭିନ୍ନ ଅବତାରରେ ଯେଉଁ ସବୁ ସ୍ୱରୂପ ଧାରଣ କରିଛନ୍ତି ଏବଂ ଭଗବାନଙ୍କର ଯେଉଁ ସ୍ୱରୂପ ଦିବ୍ୟ ଧାମରେ ବିରାଜମାନ, ଅର୍ଥାତ୍ ଭକ୍ତମାନେ ନିଜ ନିଜ ଧାରଣା ଅନୁସାରେ ଯାହାଙ୍କୁ ଅନେକ ରୂପ ଓ ଅନେକ ନାମରେ ବର୍ଣ୍ଣନା କରନ୍ତି, ଏଠାରେ ତ୍ୱାମ ପଦ ଦ୍ୱାରା ସେ ସମସ୍ତ ସଗୁଣ ସାକାର ରୂପ ଗ୍ରହଣୀୟ। ପର୍ଯ୍ୟୁପାସତେ ପଦଟିର ଅର୍ଥ ହେଲା ପରିତଃ ଉପାସତେ, ଅର୍ଥାତ୍ ଭଲ ଭାବରେ ଉପାସନା କରିବା। ପତିବ୍ରତା ନାରୀ ଯେପରି କେତେବେଳେ ପତିଙ୍କ ସେବାରେ ଶରୀର ଅର୍ପଣ କରି, ଅନ୍ୟ କେତେବେଳେ ପତିଙ୍କ ଅନୁପସ୍ଥିତିରେ ତାଙ୍କର ଚିନ୍ତନ କରି, କେବେ କେବେ ପତିଙ୍କ ସମ୍ବନ୍ଧ ହେତୁ ଶାଶୁ ଶ୍ୱଶୁରଙ୍କର ସେବା କରି, ଆଉ କେତେବେଳେ ପତିଙ୍କ ପାଇଁ ରନ୍ଧାବଢ଼ା ଇତ୍ୟାଦି ସମସ୍ତ ଗୃହ କାର୍ଯ୍ୟ କରି ସଦା ସର୍ବଦା ପତିଙ୍କର ଉପାସନା କରେ, ସେହିପରି ସାଧକ ଭକ୍ତ ମଧ୍ୟ କେତେବେଳେ ଭଗବାନଙ୍କଠାରେ ନିମଗ୍ନ ହୋଇ, କେତେବେଳେ ଭଗବାନଙ୍କର ଜପ ସ୍ମରଣ ଓ ଚିନ୍ତନ କରି ଏବଂ ଆଉ କେତେବେଳେ ଭଗବାନଙ୍କ ଆଜ୍ଞାନୁସାରେ ସମସ୍ତ ସାଂସାରିକ କାର୍ଯ୍ୟ କରି ସର୍ବଦା ଭଗବତ ଉପାସନାରେ ସଂଲଗ୍ନ ଥାଏ। ଏପରି ଉପାସନାକୁ ଭଲ ଭାବରେ କରାଯାଉଥିବା ଉପାସନା କୁହାଯାଏ। ଏତାଦୃଶ ସାଧକଙ୍କ ହୃଦୟରେ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଓ କ୍ରିୟାର କିଞ୍ଚିତ ମାତ୍ର ବି ମହତ୍ତ୍ୱ ନଥାଏ। ଯେ ଚାପ୍ୟକ୍ଷରମବ୍ୟକ୍ତମ, ଏଠାରେ ଯେ ପଦଟି ନିର୍ଗୁଣ ନିରାକାର ଉପାସନା କରୁଥିବା ସାଧକମାନଙ୍କର ବାଚକ। ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ଅର୍ଜୁନ ଯେଉଁ ଶ୍ରେଣୀର ସଗୁଣ ସାକାର ଉପାସକଙ୍କ ଉଦ୍ଦେଶ୍ୟରେ ଯେ ପଦ ପ୍ରୟୋଗ କରିଛନ୍ତି, ସେହି ଶ୍ରେଣୀର ନିର୍ଗୁଣ ନିରାକାର ଉପାସକଙ୍କ ଉଦ୍ଦେଶ୍ୟରେ ଏଠାରେ ଯେ ପଦ ପ୍ରଯୁକ୍ତ ହୋଇଛି। ଅକ୍ଷରମ ପଦଟି ଅବିନାଶୀ ସଚିଦାନନ୍ଦ ଘନ ପରମବ୍ରହ୍ମଙ୍କର ବାଚକ। ଏହାର ବର୍ଣ୍ଣନା ଏହି ଅଧ୍ୟାୟର ତୃତୀୟ ଶ୍ଲୋକରେ କରାଯିବ। ଯାହା କୌଣସି ଇନ୍ଦ୍ରିୟର ବିଷୟ ନୁହେଁ, ତାହାକୁ ଅବ୍ୟକ୍ତ କହନ୍ତି। ଏଠାରେ ଅବ୍ୟକ୍ତମ ପଦ ସହିତ ଅକ୍ଷରମ ବିଶେଷଣ ଦିଆଯାଇଛି। ତେଣୁ ଏହି ପଦଟି ନିର୍ଗୁଣ ନିରାକାର ବ୍ରହ୍ମଙ୍କର ବାଚକ। ଏହାର ବର୍ଣ୍ଣନା ଏହି ଅଧ୍ୟାୟର ତୃତୀୟ ଶ୍ଲୋକରେ କରାଯିବ। ଅପି ପଦରୁ ଜଣାପଡ଼ୁଛି ଯେ ଯେଉଁମାନେ କେବଳ ନିରାକାର ବ୍ରହ୍ମଙ୍କୁ ଶ୍ରେଷ୍ଠ ମନେକରି ତାଙ୍କର ଉପାସନା କରନ୍ତି, ସେହି ନିରାକାର ଉପାସକଙ୍କ ସହିତ ଏଠାରେ ସାକାର ଉପାସକମାନଙ୍କୁ ତୁଳନା କରାଯାଇଛି। ତେଷାಂ କେ ଯୋଗ ବିତ୍ତମାହା, ଏଠାରେ ତେଷାಂ ପଦଟି ସଗୁଣ ଓ ନିର୍ଗୁଣ ଉଭୟ ଉପାସକଙ୍କ ଉଦ୍ଦେଶ୍ୟରେ ପ୍ରଯୁଜ୍ୟ। ଏହି ଅଧ୍ୟାୟର ପଞ୍ଚମ ଶ୍ଲୋକରେ ତେଷାಂ ପଦ ନିର୍ଗୁଣ ଉପାସକଙ୍କ ନିମନ୍ତେ ପ୍ରଯୁକ୍ତ ହୋଇଥିବା ସ୍ଥଳେ ସପ୍ତମ ଶ୍ଲୋକରେ ତେଷାಂ ପଦ ସଗୁଣ ଉପାସକଙ୍କ ନିମନ୍ତେ ପ୍ରଯୁକ୍ତ ହୋଇଛି। ଏସବୁ ପଦ ପ୍ରୟୋଗ କରି ଅର୍ଜୁନ ପଚାରିବାକୁ ଚାହାନ୍ତି, ଏହି ଦୁଇ ପ୍ରକାର ଉପାସକଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ସାକାର ଓ ନିରାକାର ଉପାସକଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅର୍ଜୁନଙ୍କର ଏହି ପ୍ରଶ୍ନର ଉତ୍ତରରେ ଭଗବାନ ଯାହା କହିଛନ୍ତି ତା ଉପରେ ଗଭୀର ବିଚାର କଲେ ଅର୍ଜୁନଙ୍କ ପ୍ରଶ୍ନର ମହତ୍ତ୍ୱ ବୁଝି ହୁଏ। ଯଥା ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଳୋକଠାରୁ ଚତୁର୍ଦ୍ଦଶ ଅଧ୍ୟାୟର 20 ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ଅବିରାମ ଭାବରେ କହି ଚାଲିଲେ। 73 ଶ୍ଳୋକ ବିଶିଷ୍ଟ ଏତେ ଦୀର୍ଘ ପ୍ରସଙ୍ଗ ଗୀତାରେ କେବଳ ଏହି ସ୍ଥାନରେ ହିଁ ଦେଖାଯାଏ। ଏଥିରୁ ସ୍ପଷ୍ଟ ହେଉଛି ଯେ ଭଗବାନ ଏହି ପ୍ରସଙ୍ଗରେ କୌଣସି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା ବୁଝାଇବାକୁ ଚାହୁଁଛନ୍ତି। ସାଧକମାନଙ୍କୁ ସାକାର ଓ ନିରାକାର ସ୍ୱରୂପ ଏକ ବୋଲି ଅନୁଭବ ହେଉ। ସେମାନଙ୍କ ହୃଦୟରେ ଏହି ଦୁଇ ସ୍ୱରୂପର ପ୍ରାପ୍ତିକାରକ ସାଧନା ସମ୍ବନ୍ଧୀୟ ରହସ୍ୟ ପୂର୍ଣ୍ଣ ଭାବେ ପ୍ରକାଶ ପାଉ। ସିଦ୍ଧ ଭକ୍ତମାନଙ୍କର ଓ ଜ୍ଞାନୀମାନଙ୍କର ଆଦର୍ଶ ଲକ୍ଷଣ ଗୁଡ଼ିକ ବିଷୟରେ ସେମାନେ ପରିଚିତ ହୁଅନ୍ତୁ।
ଏବଂ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ କରିବାର ମହତ୍ତ୍ୱ ସେମାନେ ବୁଝିପାରନ୍ତୁ। ଏସବୁ କଥା ବୁଝାଇବା ନିମନ୍ତେ ଭଗବାନଙ୍କର ବିଶେଷ ଇଚ୍ଛା ଥିବାର ମନେ ହେଉଛି। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ହୃଦୟରେ ଜୀବମାନଙ୍କ କଲ୍ୟାଣ ପାଇଁ ଯେଉଁ ପରମ କଲ୍ୟାଣକାରୀ ଅତ୍ୟନ୍ତ ଗୋପନୀୟ ଓ ଉତ୍ତମ ଭାବମାନ ଥିଲା, ସେସବୁକୁ ପରିପ୍ରକାଶ କରିବା ଏହି ଭଗବତ ପ୍ରେରିତ ପ୍ରଶ୍ନର ଉଦ୍ଦେଶ୍ୟ। ପରିଶିଷ୍ଟ ଭାବ। ଯୋଗଶାସ୍ତ୍ର ହୋଇଥିବାରୁ ଗୀତାରେ ଯୋଗ ମୁଖ୍ୟ। ତେଣୁ ଅର୍ଜୁନ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତ ଯୋଗବେତ୍ତା କିଏ? ଯୋଗବେତ୍ତା ତିନି ଶ୍ରେଣୀରେ ବିଭକ୍ତ। ପ୍ରଥମରେ ଯୋଗବିତ୍ ଅର୍ଥାତ୍ ଯୋଗୀ, ଦ୍ୱିତୀୟରେ ଯୋଗବିତ୍ତର ଅର୍ଥାତ୍ ଦୁଇ ଯୋଗୀଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ ଏବଂ ତୃତୀୟରେ ଯୋଗବିତ୍ତମ ଅର୍ଥାତ୍ ସମସ୍ତ ଯୋଗୀଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ। ଅର୍ଜୁନଙ୍କର ଯୋଗବିତ୍ ଏବଂ ଯୋଗବିତ୍ତରଙ୍କର ସମ୍ବନ୍ଧରେ ସନ୍ଦେହ ନାହିଁ, କେବଳ ଯୋଗବିତ୍ତମଙ୍କ ସମ୍ବନ୍ଧରେ ସନ୍ଦେହ। ସଗୁଣ ଓ ନିର୍ଗୁଣ ଉପାସକଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅର୍ଜୁନଙ୍କର ଏହି ପ୍ରଶ୍ନର ଉତ୍ତରରେ ଭଗବାନ ନିଜର ମତ ବ୍ୟକ୍ତ କରୁଛନ୍ତି। ଶ୍ରୀ ଭଗବାନ ଉବାଚ, ମଯ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ମୋଠାରେ ମନୋନିବେଶ ପୂର୍ବକ ନିତ୍ୟ ନିରନ୍ତର ମୋ ସହିତ ସଂଲଗ୍ନ ହୋଇଥିବା ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାଯୁକ୍ତ ହୋଇ ମୋର ଉପାସନା କରନ୍ତି, ମୋ ମତରେ ସେମାନେ ସର୍ବଶ୍ରେଷ୍ଠ ଯୋଗୀ। ଅର୍ଜୁନ ପଚାରିବା ପୂର୍ବରୁ ଷଷ୍ଠ ଅଧ୍ୟାୟର 47 ଶ୍ଲୋକରେ ଭଗବାନ ନିଜର ଏହି ସିଦ୍ଧାନ୍ତ ଶୁଣାଇ ଦେଇଥିଲେ। କିନ୍ତୁ ଏ ବିଷୟରେ ଅର୍ଜୁନଙ୍କର ପ୍ରଶ୍ନ ନଥିବାରୁ ସେ ଏହାକୁ ଧାରଣ କରିପାରିଲେ ନାହିଁ। କାରଣ ନିଜର ପ୍ରଶ୍ନ ନଥିଲେ ଶୁଣିଥିବା କଥା ଆଡ଼କୁ ସାଧାରଣତଃ ଲକ୍ଷ୍ୟ ଯାଏ ନାହିଁ। ତେଣୁ ସେ ଏହି ଅଧ୍ୟାୟର ପ୍ରଥମ ଶ୍ଲୋକରେ ଏବଂ ଏପରି ପ୍ରଶ୍ନ କଲେ। ଏହି ରୂପେ କୌଣସି ବିଷୟ ଜାଣିବା ପାଇଁ ପୂର୍ଣ୍ଣ ଅଭିଳାଷ ଓ ଉତ୍କଣ୍ଠାର ଅଭାବରୁ ତଥା ନିଜର ପ୍ରଶ୍ନ ହୋଇ ନଥିବାରୁ ସତ୍ସଙ୍ଗରେ ଶୁଣିଥିବା ଓ ଶାସ୍ତ୍ରରୁ ପଢ଼ିଥିବା ସାଧନା ସମ୍ବନ୍ଧୀୟ ମାର୍ମିକ ଓ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଆଡ଼କୁ ପ୍ରାୟ ସାଧକମାନଙ୍କର ଲକ୍ଷ୍ୟ ଯାଏ ନାହିଁ। ସେହି କଥା ଯଦି ସେ ନିଜେ ପ୍ରଶ୍ନ କଲା ପରେ ତାଙ୍କୁ ବୁଝାଇ ଦିଆଯାଏ, ତାହେଲେ ତାହା ତାଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବେ କୁହାଯାଇଛି ବୋଲି ଭାବି ସେ ସେହି ଉପଦେଶକୁ ଶ୍ରଦ୍ଧାପୂର୍ବକ ଗ୍ରହଣ କରନ୍ତି। ସେମାନେ ସାଧାରଣତଃ ପଢ଼ିଥିବା ଓ ଶୁଣିଥିବା କଥାଗୁଡ଼ିକୁ ନିଜ ପାଇଁ ଉପଯୋଗୀ ମନେ ନ କରି ଉପେକ୍ଷା କରିଦିଅନ୍ତି। ମାତ୍ର ସେମାନଙ୍କ ଅନ୍ତରରେ ସାମାନ୍ୟ ଭାବେ ସେହି କଥାର ସଂସ୍କାର ରହିଯାଏ ଏବଂ ବିଶେଷ ଉତ୍କଣ୍ଠା ହେଲେ ତାହା ଜାଗ୍ରତ ହୋଇପାରେ। ଅତଏବ ସାଧକମାନେ ଯେଉଁ ସବୁ ଭଲ କଥା ପଢ଼ୁଛନ୍ତି ଓ ଶୁଣୁଛନ୍ତି, ସେସବୁକୁ ନିଜ ପାଇଁ ଉପଯୋଗୀ ମନେକରି ତଦନୁସାରେ ଜୀବନ ଗଠନ କରିବା ପାଇଁ ଚେଷ୍ଟା କରନ୍ତୁ। ମଜ୍ଜାବେଶ୍ୟ ମନ ଯେ ମାଂ ନିତ୍ୟଯୁକ୍ତା ଉପାସତେ। ଯେଉଁଠି ପ୍ରେମ ସ୍ନେହ ଥାଏ, ସେଠାରେ ମନ ଲାଗେ। ଯାହା ପ୍ରତି ପ୍ରେମ ହୁଏ, ସ୍ୱାଭାବିକ ଭାବେ ତାର ଚିନ୍ତନ ହେବାକୁ ଲାଗେ। ନିତ୍ୟଯୁକ୍ତା ପଦଟିର ତାତ୍ପର୍ଯ୍ୟ ହେଲା, ସାଧକ ସ୍ୱୟଂ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଉ, ଅର୍ଥାତ୍ ଭଗବାନ ମୋର ଓ ମୁଁ ଭଗବାନଙ୍କର ଭାବନାରେ ସେ ନିଜେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯାଉ। ସ୍ୱୟଂରେ ଭଗବତ ପ୍ରାପ୍ତିର ଦୃଢ଼ ଉଦ୍ଦେଶ୍ୟ ହୋଇଗଲେ ମନ ଓ ବୁଦ୍ଧି ସ୍ୱତଃ ଭଗବାନଙ୍କ ପ୍ରତି ଅନୁରକ୍ତ ହୋଇଯାଆନ୍ତି। ଅନ୍ୟ ପକ୍ଷରେ ଯଦି ସ୍ୱୟଂରେ ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ହୋଇନଥାଏ, ତେବେ ଭଗବାନଙ୍କଠାରେ ମନ ଓ ବୁଦ୍ଧି ଲଗାଇବାକୁ ଚେଷ୍ଟା କଲେ ମଧ୍ୟ ସେଗୁଡ଼ିକ ପୂର୍ଣ୍ଣ ଭାବେ ଅନୁରକ୍ତ ହୁଅନ୍ତି ନାହିଁ। ସ୍ୱୟଂ ଯେତେବେଳେ ନିଜକୁ ଭଗବାନଙ୍କର ବୋଲି ସ୍ୱୀକାର କରିନିଏ, ସେତେବେଳେ ମନ ଓ ବୁଦ୍ଧି ଭଗବାନଙ୍କଠାରେ ତଲ୍ଲୀନ ହୋଇଯାଆନ୍ତି। ସ୍ୱୟଂ ହେଉଛି କର୍ତ୍ତା ଏବଂ ମନ ବୁଦ୍ଧି କରଣ। କରଣ ସର୍ବଦା କର୍ତ୍ତାର ଆଶ୍ରିତ। କର୍ତ୍ତା ଯଦି ଭଗବାନଙ୍କର ହୋଇଯାଏ, ତାହେଲେ ମନ ବୁଦ୍ଧି ରୂପକ କରଣ ମଧ୍ୟ ସ୍ୱତଃ ଭଗବାନଙ୍କଠାରେ ତଲ୍ଲୀନ ହୋଇଯାଆନ୍ତି। ସାଧକର ବଡ଼ ଭୁଲ ହେଉଛି ଯେ ସେ ସ୍ୱୟଂ ଭଗବାନଙ୍କଠାରେ ନ ଲାଗି ମନ ବୁଦ୍ଧିକୁ ଭଗବାନଙ୍କଠାରେ ଲଗାଇବା ପାଇଁ ଅଭ୍ୟାସ କରୁଛି।
ସ୍ୱୟଂ ଭଗବାନଙ୍କଠାରେ ନ ଲାଗିବା ପର୍ଯ୍ୟନ୍ତ ମନ ବୁଦ୍ଧି ଲାଗିବା ଅତ୍ୟନ୍ତ କଠିନ। ଏହି କାରଣରୁ ଅଧିକାଂଶ ସାଧକଙ୍କର ଅଭିଯୋଗ ରହୁଛି ଯେ ମନ ବୁଦ୍ଧି ଭଗବାନଙ୍କଠାରେ ଲାଗୁନାହିଁ। ମନ ବୁଦ୍ଧି ଏକାଗ୍ର ହେଲେ ହୁଏତ ସିଦ୍ଧି, ସମାଧି ଇତ୍ୟାଦି ମିଳିଯାଇପାରେ, ମାତ୍ର ସ୍ୱୟଂ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଲେ ହିଁ କଲ୍ୟାଣ ସମ୍ଭବ। ଉପାସନାର ପ୍ରକୃତ ଅର୍ଥ ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହା ସ୍ୱୀକାର କରି ସ୍ୱୟଂ ଭଗବାନଙ୍କ ନିକଟରେ ଅର୍ପିତ ହୋଇଯିବା। ସ୍ୱୟଂ ଭଗବାନଙ୍କ ନିକଟରେ ଅର୍ପିତ ହୋଇଗଲେ ନାମଜପ, ଚିନ୍ତନ, ଧ୍ୟାନ, ସେବା, ପୂଜା ଇତ୍ୟାଦି କ୍ରିୟା ତଥା ଶାସ୍ତ୍ର ବିହିତ ପ୍ରତ୍ୟେକ କ୍ରିୟା ସ୍ୱତଃ ଭଗବାନଙ୍କ ଉଦ୍ଦେଶ୍ୟରେ ହୁଏ। ଶରୀର ପ୍ରକୃତିର ଅଂଶ ଏବଂ ଜୀବ ପରମାତ୍ମାଙ୍କର ଅଂଶ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହಂ ପ୍ରଭୃତି ପ୍ରକୃତିର କାର୍ଯ୍ୟ ସହିତ ତାଦାତ୍ମ୍ୟ, ମମତା ଓ କାମନା ନ କରି କେବଳ ଭଗବାନଙ୍କୁ ନିଜର କରିଥିବା ବ୍ୟକ୍ତି ହିଁ ମୁଁ ଭଗବାନଙ୍କର ଓ ଭଗବାନ ମୋର କହିବାର ପ୍ରକୃତ ଅଧିକାରୀ। ଏପରି କହୁଥିବା ବା ସ୍ୱୀକାର କରୁଥିବା ବ୍ୟକ୍ତି ଭଗବାନଙ୍କ ସହିତ କୌଣସି ନୂତନ ସମ୍ବନ୍ଧ ସ୍ଥାପନ କରେ ନାହିଁ। ଚେତନ ଓ ନିତ୍ୟ ହୋଇଥିବାରୁ ଜୀବର ଭଗବାନଙ୍କ ସହିତ ଏହି ସମ୍ବନ୍ଧ ସ୍ୱତଃସିଦ୍ଧ। କିନ୍ତୁ ସେହି ସ୍ୱତଃସିଦ୍ଧ ନିତ୍ୟ ସମ୍ବନ୍ଧକୁ ପାଶୋରି ଦେଇ ଜୀବ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ସହିତ ଏକ ଅମୂଳକ ସମ୍ବନ୍ଧ ମାନି ନେଇଛି। ଏଣୁ ଯେ ପର୍ଯ୍ୟନ୍ତ ପ୍ରକୃତି ସହିତ ସମ୍ବନ୍ଧ ଅଛି, ସେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କରିବା ନିତାନ୍ତ ଆବଶ୍ୟକ। ପ୍ରକୃତି ସହିତ ସ୍ୱୀକାର କରାଯାଇଥିବା ଅମୂଳକ ସମ୍ବନ୍ଧ ଛିନ୍ନ ହେବା ମାତ୍ରେ ଭଗବାନଙ୍କ ସଙ୍ଗେ ଥିବା ନିଜର ବାସ୍ତବ ଓ ନିତ୍ୟ ସିଦ୍ଧ ସମ୍ବନ୍ଧ ଅନୁଭୂତ ହୁଏ। ସେହି ସମ୍ବନ୍ଧର ସ୍ମୃତି ପ୍ରାପ୍ତ ହୁଏ। ନଷ୍ଟ ମୋହ ସ୍ମୃତିର୍ଲବ୍ଧା। ଜଡ଼ ପ୍ରକୃତିର ସମ୍ମୁଖ ହେବାରୁ, ଅର୍ଥାତ୍ ସେଥିରୁ ସୁଖ ଉପଭୋଗ କରୁଥିବାରୁ ଜୀବ ଶରୀର ସହିତ ମୁଁ ଭାବ କରି ସମ୍ବନ୍ଧ ସ୍ଥାପନ କରେ, ଅର୍ଥାତ୍ ନିଜକୁ ମୁଁ ଶରୀର ବୋଲି ମାନିନିଏ। ଶରୀର ସହିତ ସମ୍ବନ୍ଧ ମାନୁଥିବାରୁ ସେ ବର୍ଣ୍ଣ, ଆଶ୍ରମ, ଜାତି, ନାମ, ବୃତ୍ତି ତଥା ବାଲ୍ୟାବସ୍ଥା ଓ ଯୁବାବସ୍ଥା ଇତ୍ୟାଦିକୁ ସ୍ୱାଭାବିକ ଭାବେ ନିଜର ମନେ କରେ, ଅର୍ଥାତ୍ ନିଜକୁ ସେଥିରୁ ପୃଥକ ମନେ କରେ ନାହିଁ। ବିଜାତୀୟ ଶରୀର ଓ ସଂସାର ସହିତ ଭ୍ରମବଶତଃ ଜୀବ ସ୍ଥାପନ କରିଥିବା ସମ୍ବନ୍ଧର ସ୍ୱୀକୃତି ବି ଏତେ ଦୃଢ଼ ହୋଇଯାଏ ଯେ ସ୍ମରଣ ନ କଲେ ମଧ୍ୟ ତାହା ସର୍ବଦା ସ୍ମରଣ ରହେ। ଯଦି ସେ ନିଜର ସଜାତୀୟ ଚେତନ ଓ ନିତ୍ୟ ପରମାତ୍ମାଙ୍କ ସଙ୍ଗେ ଥିବା ବାସ୍ତବ ସମ୍ବନ୍ଧ ସହିତ ପରିଚିତ ହୋଇଯାଏ, ତେବେ କୌଣସି ଅବସ୍ଥାରେ ପରମାତ୍ମାଙ୍କୁ ଭୁଲିପାରେ ନାହିଁ। ସେତେବେଳେ ଉଠିବା, ବସିବା, ଖାଇବା, ପିଇବା, ଶୋଇବା, ଜାଗିବା ଇତ୍ୟାଦି ପ୍ରତ୍ୟେକ ସମୟରେ ସ୍ୱତଃ ଭଗବାନଙ୍କର ସ୍ମରଣ ଓ ଚିନ୍ତନ ହେବାକୁ ଲାଗେ। ଯେଉଁ ସାଧକର ସାଂସାରିକ ଭୋଗ ସଂଗ୍ରହ କରିବା ଏବଂ ତହିଁରୁ ସୁଖ ଉପଭୋଗ କରିବା ଉଦ୍ଦେଶ୍ୟ ନୁହେଁ, ଏକମାତ୍ର ପରମାତ୍ମା ପ୍ରାପ୍ତି ହିଁ ଯାହାର ଉଦ୍ଦେଶ୍ୟ, ତାର ପରମାତ୍ମାଙ୍କ ସହିତ ପୂର୍ବରୁ ଥିବା ସମ୍ବନ୍ଧର ପରିଚୟ ହେବା ଆରମ୍ଭ ହୋଇଗଲା ବୋଲି ଜାଣିବା ଉଚିତ। ଏହି ସମ୍ବନ୍ଧ ସହିତ ସମ୍ପୂର୍ଣ୍ଣ ପରିଚିତ ହେବା ପରେ ସାଧକର ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଇତ୍ୟାଦି ସାହାଯ୍ୟରେ ସାଂସାରିକ ଭୋଗ ଓ ସଂଗ୍ରହ କରିବାର ଇଚ୍ଛା ଆଦୌ ରହେ ନାହିଁ। ବାସ୍ତବରେ ଏକମାତ୍ର ଭଗବାନଙ୍କର ହୋଇ ମଧ୍ୟ ଜୀବ ଯେତିକି ଅଂଶରେ ପ୍ରକୃତିଠାରୁ ସୁଖ ଭୋଗ କରିବାକୁ ଚାହୁଁଛି, ସେତିକି ଅଂଶରେ ସେ ଦୃଢ଼ତା ପୂର୍ବକ ଭଗବତ ସମ୍ବନ୍ଧକୁ ଧାରଣ କରିନାହିଁ। ପ୍ରକୃତି ସହିତ ତାର ସେତିକି ଅଂଶରେ ସମ୍ବନ୍ଧ ରହିଛି। ତେଣୁ ସାଧକ ପ୍ରକୃତିଠାରୁ ବିମୁଖ ହୋଇ ନିଜେ କେବଳ ଭଗବାନଙ୍କର ବୋଲି ସ୍ୱୀକାର କରୁ ଓ ତାଙ୍କର ସମ୍ମୁଖ ହେଉ। ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ସାଧକ ଯାହାକୁ ସର୍ବଶ୍ରେଷ୍ଠ ମନେ କରିବ, ତାଙ୍କ ପ୍ରତି ତାର ଶ୍ରଦ୍ଧା ହେବ। ଶ୍ରଦ୍ଧା ହେଲେ, ଅର୍ଥାତ୍ ବୁଦ୍ଧି ଆକୃଷ୍ଟ ହୋଇଗଲେ, ସେ ନିର୍ଣ୍ଣୟ କରିଥିବା ସିଦ୍ଧାନ୍ତ ଅନୁଯାୟୀ ଜୀବନ ଗଠନ କରିବ ଏବଂ ନିଜ ସିଦ୍ଧାନ୍ତରୁ ଆଦୌ ବିଚଳିତ ହେବ ନାହିଁ। ଯେଉଁଠି ପ୍ରେମ ହୁଏ, ସେଠାରେ ମନ ଆକୃଷ୍ଟ ହୋଇଯାଏ ଏବଂ ଯେଉଁଠି ଶ୍ରଦ୍ଧା ହୁଏ, ସେଠାରେ ବୁଦ୍ଧି ଆକୃଷ୍ଟ ହୋଇଯାଏ। ପ୍ରେମରେ ପ୍ରେମାସ୍ପଦଙ୍କ ସାନ୍ନିଧ୍ୟର ପ୍ରାଧାନ୍ୟ ଥାଏ ଏବଂ ଶ୍ରଦ୍ଧାରେ ଆଜ୍ଞା ପାଳନର ପ୍ରାଧାନ୍ୟ ଥାଏ।
ଏକମାତ୍ର ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହେଲେ ଭକ୍ତକୁ ଭଗବାନଙ୍କ ସହିତ ଥିବା ସମ୍ବନ୍ଧ ନିତ୍ୟ ନିରନ୍ତର ଅନୁଭୂତ ହୁଏ, କେବେ ବିୟୋଗ ଅନୁଭୂତ ହୁଏ ନାହିଁ। ତେଣୁ ଭଗବାନଙ୍କ ମତରେ ଏପରି ଭକ୍ତ ହିଁ ବାସ୍ତବରେ ଉତ୍ତମ ଯୋଗବେତ୍ତା। ଏଠାରେ ବହୁବଚନାନ୍ତ ତେ ମେ ଯୁକ୍ତ ତମା ମତଃ ପଦରେ ଯେଉଁ କଥା କୁହାଯାଇଛି, ଆଗରୁ ଷଷ୍ଠ ଅଧ୍ୟାୟର 47 ଶ୍ଲୋକରେ ଏକବଚନାନ୍ତ ସ ମେ ଯୁକ୍ତ ତମ ମତଃ ପଦରେ ସେହି କଥା କୁହାଯାଇଛି। ପରିଶିଷ୍ଟ ଭାବ: ସ ଯୋଗୀ ପରମ ମତଃ, ସ ମେ ଯୁକ୍ତ ତମ ମତଃ, ତେ ମେ ଯୁକ୍ତ ତମା ମତଃ କହି ଭଗବାନ ଯେଉଁ ଶ୍ରେଷ୍ଠତ୍ୱ ଦର୍ଶାଇଛନ୍ତି, ତାହାର ତାତ୍ପର୍ଯ୍ୟ ହେଲା ଯେ ମନୁଷ୍ୟ କର୍ମଯୋଗ, ଜ୍ଞାନଯୋଗ ପ୍ରଭୃତି ଯେଉଁ ମାର୍ଗ ଅନୁସରଣ କଲେ ବି ଯାହାକୁ ଭକ୍ତି ପ୍ରାପ୍ତ ହୋଇଛି, ସେ ହିଁ ଶ୍ରେଷ୍ଠ। କର୍ମଯୋଗୀ ଓ ଜ୍ଞାନଯୋଗୀଙ୍କୁ ତ ଶେଷରେ ଭକ୍ତି ପ୍ରାପ୍ତ ହୁଏ, କିନ୍ତୁ ଭକ୍ତିଯୋଗୀ ଆରମ୍ଭରୁ ହିଁ ଭକ୍ତିରେ ସଂଲଗ୍ନ ହୋଇଥାନ୍ତି, ଯାହାକି କର୍ମଯୋଗ ଓ ଜ୍ଞାନଯୋଗର ଫଳ। ତେଣୁ ସେ ସର୍ବଶ୍ରେଷ୍ଠ। ସଂସାର ଦୁଃଖ ଦୂର କରିବାରେ ଜ୍ଞାନ ଓ ଭକ୍ତି ସମାନ ହୋଇଥିଲେ ହେଁ ଜ୍ଞାନ ଅପେକ୍ଷା ଭକ୍ତିର ମହିମା ଅଧିକ। ଜ୍ଞାନରେ ଅଖଣ୍ଡ ରସ ପ୍ରାପ୍ତି ହୁଏ, କିନ୍ତୁ ଭକ୍ତିରେ ଅନନ୍ତ ରସ ପ୍ରାପ୍ତି ହୁଏ। ଅନନ୍ତ ରସରେ ଏକ ପ୍ରତିକ୍ଷଣ ବର୍ଦ୍ଧମାନ, ତରଙ୍ଗାୟିତ, ଉଚ୍ଛ୍ୱସିତ ଆନନ୍ଦ ବିଦ୍ୟମାନ। ଯେପରି ଏହା ଟଙ୍କା, ଏହା ଘଣ୍ଟା ଇତ୍ୟାଦି ସାଂସାରିକ ବସ୍ତୁର ଜ୍ଞାନ କେବଳ ଅଜ୍ଞାନ, ପୂର୍ବର ଅଜ୍ଞତା ବିନାଶ କରେ, ସେହିପରି ତତ୍ତ୍ୱଜ୍ଞାନ କେବଳ ଅଜ୍ଞାନ ବିନାଶ କରେ। ଅଜ୍ଞାନ ବିନାଶ ହୋଇଗଲେ ଦୁଃଖ, ଭୟ, ଜନ୍ମ ମରଣ ରୂପକ ବନ୍ଧନ ପ୍ରଭୃତି ଦୂର ହୋଇଯାଏ। ମାତ୍ର ପ୍ରେମ ଭକ୍ତି ଜ୍ଞାନଠାରୁ ମଧ୍ୟ ବିଲକ୍ଷଣ। ଜ୍ଞାନ ଭଗବାନଙ୍କ ନିକଟରେ ପହଞ୍ଚିପାରେ ନାହିଁ, କିନ୍ତୁ ପ୍ରେମ ପହଞ୍ଚିଯାଏ। ସ୍ୱୟଂ ହିଁ ଜ୍ଞାନ ଅନୁଭବ କରେ, ମାତ୍ର ଭଗବାନ ହିଁ ପ୍ରେମ ଅନୁଭବ କରନ୍ତି, ଅର୍ଥାତ୍ ଗ୍ରହଣ କରନ୍ତି। ଭଗବାନ ଜ୍ଞାନାତୁର ନୁହନ୍ତି, ସେ ପ୍ରେମାତୁର। ମୁକ୍ତ ହୋଇଗଲେ ଜ୍ଞାନଯୋଗୀ ସନ୍ତୁଷ୍ଟ ଓ ତୃପ୍ତ ହୋଇଯାଆନ୍ତି, କିନ୍ତୁ ପ୍ରେମ ପ୍ରାପ୍ତି ହେଲେ ସୁଦ୍ଧା ଭକ୍ତ ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ତାଙ୍କର ଆନନ୍ଦ ଉତ୍ତରୋତ୍ତର ବଢ଼ି ଚାଲେ। ତେଣୁ ପ୍ରେମ ହିଁ ଅନ୍ତିମ ତତ୍ତ୍ୱ, ମୁକ୍ତି ନୁହେଁ। ସାଧାରଣତଃ ଟଙ୍କାକୁ ଟଙ୍କା ବୋଲି ଜାଣିଗଲେ ଅଜ୍ଞତା ନଷ୍ଟ ହୋଇଯାଏ, କିନ୍ତୁ ଯଦି ଟଙ୍କା ପ୍ରତି ଲୋଭ ଜାତ ହୁଏ, ସେ ଆହୁରି ଅଧିକ ମିଳୁ, ଆହୁରି ଅଧିକ ମିଳୁ, ତେବେ ସେଥିରୁ ଏକ ବିଶେଷ ରସ ମିଳେ। ସେହିପରି ଭକ୍ତିରେ ଏକ ବିଶେଷ ରସ ଅନୁଭୂତ ହୁଏ। ତାତ୍ପର୍ଯ୍ୟ ହେଲା, ଲୋଭରେ ଯେପରି ଟଙ୍କା ପ୍ରତି ଆକର୍ଷଣ ଜନ୍ମାଇବାର ଶକ୍ତି ରହିଛି, ସେହିପରି ପ୍ରେମରେ ହିଁ ଭଗବାନଙ୍କ ପ୍ରତି ଆକର୍ଷିତ କରାଇବାର ଶକ୍ତି ରହିଛି, କିନ୍ତୁ ଜ୍ଞାନରେ ତାହା ନାହିଁ। ଧନ ଲୋଭ ତ ପତନ କରେ, କିନ୍ତୁ ପ୍ରେମ ଜ୍ଞାନଠାରୁ ମଧ୍ୟ ଅଧିକ ଉନ୍ନତ କରେ। ବସ୍ତୁ ପ୍ରତି ଆକର୍ଷଣ ହେଲେ ଯେଉଁ ରସ ମିଳେ, ସେହି ରସ ବସ୍ତୁରେ ଓ ବସ୍ତୁକୁ ଜାଣିବାରେ ନଥାଏ। ବିବେକ ମାର୍ଗରେ, ଜ୍ଞାନ ଯୋଗରେ ସତ୍ ଓ ଅସତର ଧାରଣା ରହିଥିବାରୁ ଅସତର ଅତି ସୂକ୍ଷ୍ମ ସତ୍ତା, ଅର୍ଥାତ୍ ଅତ୍ୟନ୍ତ ସୂକ୍ଷ୍ମ ଅହମ୍ ବହୁ ଦୂର ପର୍ଯ୍ୟନ୍ତ ରହେ। ଏହି ସୂକ୍ଷ୍ମ ଅହମ୍ ବା ଅହମର ସଂସ୍କାର ମୁକ୍ତ ହେବା ପରେ ବି ରହେ। ଏହି ସୂକ୍ଷ୍ମ ଅହମ୍ ଜନ୍ମ ମରଣଦାୟକ ହୁଏ ନାହିଁ ସିନା, କିନ୍ତୁ ଈଶ୍ୱରଙ୍କ ସହିତ ଅଭିନ୍ନ ହେବାରେ ବାଧା ସୃଷ୍ଟି କରେ। ଏଣୁ ବିବେକ ମାର୍ଗର ଜ୍ଞାନୀ ବା ଦାର୍ଶନିକମାନଙ୍କର ମୁକ୍ତି ହୋଇଯାଇପାରେ, କିନ୍ତୁ ସେମାନଙ୍କର ଈଶ୍ୱରଙ୍କ ସହିତ ଯେ ଅଭିନ୍ନତା ବା ପ୍ରେମ ହେବ, ଏହାର କୌଣସି ନିଶ୍ଚିନ୍ତତା ନାହିଁ। ଏହି ସୂକ୍ଷ୍ମ ଅହମ୍ ଯୋଗୁଁ ଦାର୍ଶନିକମାନଙ୍କ ମଧ୍ୟରେ ଏବଂ ସେମାନଙ୍କ ଦର୍ଶନ ମଧ୍ୟରେ ମତଭେଦ ରହିଥାଏ। ମାତ୍ର ବିଶ୍ୱାସ ମାର୍ଗରେ, ଭକ୍ତି ଯୋଗରେ ଆରମ୍ଭରୁ ହିଁ ଭକ୍ତ ଏକମାତ୍ର ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରି ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରନ୍ତି ନାହିଁ। ତେଣୁ ସେ ଈଶ୍ୱରଙ୍କ ସହିତ ଅଭିନ୍ନ ହୋଇଯାଆନ୍ତି। ଅଭିନ୍ନ ହୋଇଯିବା ପରେ, ଅର୍ଥାତ୍ ପ୍ରେମ ଉଦୟ ହେଲେ ସୂକ୍ଷ୍ମ ଅହମ୍ ଏବଂ ସେଥିରୁ ଉଦ୍ଭୂତ ସମସ୍ତ ଦାର୍ଶନିକ ମତଭେଦର ପରିସମାପ୍ତି ଘଟେ। ଅର୍ଥାତ୍ ଦ୍ୱୈତ, ଅଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ ପ୍ରଭୃତି ମତଭେଦ ବାସୁଦେବ ରୂପ ହୋଇଯାଏ ଏବଂ ଏହା ହିଁ ହେବା ଉଚିତ। ସେଥିପାଇଁ ବାସୁଦେବ ସର୍ବମ୍ ଅନୁଭବ କରିଥିବା ପ୍ରେମୀ ଭକ୍ତଙ୍କ ହୃଦୟରେ କୌଣସି ମତ ପ୍ରତି ପକ୍ଷପାତିତା ରହେ ନାହିଁ। ସେ ସମସ୍ତ ମତକୁ ସମାନ ରୂପେ ଆଦର କରନ୍ତି।
କୌଣସି ମତ ପ୍ରତି ପକ୍ଷପାତିତା ରହୁନଥିବାରୁ ତାଙ୍କ ଦ୍ୱାରା କେବେ କାହାରି ଅନାଦର ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ଜ୍ଞାନରେ ହେଉଥିବା ଐକ୍ୟଠାରୁ ପ୍ରେମରେ ହେଉଥିବା ଐକ୍ୟ ଶ୍ରେଷ୍ଠ। ଜ୍ଞାନରେ ପରମାତ୍ମାଙ୍କଠାରୁ ଦୂରତ୍ୱ ଓ ପ୍ରଭେଦ ତ ନଷ୍ଟ ହୋଇଯାଏ, କିନ୍ତୁ ପରମାତ୍ମାଙ୍କ ସହିତ ଅଭିନ୍ନତା ମିଳନ ହୁଏ ନାହିଁ। ମାତ୍ର ପ୍ରେମରେ ଦୂରତ୍ୱ, ପ୍ରଭେଦ ଓ ଭିନ୍ନତା ତିନୋଟି ଯାକ ନଷ୍ଟ ହୋଇଯାଏ। ତେଣୁ ପ୍ରେମରେ ହିଁ ବାସ୍ତବିକ ଅଦ୍ୱୈତ ସମ୍ଭବ। ପ୍ରେମରେ ଏତେ ଶକ୍ତି ନିହିତ ଯେ ଭକ୍ତ ଭଗବାନଙ୍କର ବି ଇଷ୍ଟ ହୋଇଯାଏ। ଜ୍ଞାନମାର୍ଗୀମାନେ ମୁକ୍ତିକୁ ସର୍ବୋଚ୍ଚ ମନେ କରନ୍ତି। ପୁଣି ସେମାନେ ମୁକ୍ତିର ଉପର ସ୍ତରର ପ୍ରେମ, ପ୍ରେମାଭକ୍ତି ଓ ପରାଭକ୍ତି କଥା ବୁଝିବେ କିପରି? ମୁକ୍ତିରେ ଅଖଣ୍ଡ ରସ ଥିବାବେଳେ ପ୍ରେମରେ ଅନନ୍ତ ପ୍ରତିକ୍ଷଣ ବର୍ଦ୍ଧମାନ ରସ ଥାଏ। ମୁକ୍ତି, ତତ୍ତ୍ୱଜ୍ଞାନ, ସ୍ୱରୂପବୋଧ, ଆତ୍ମସାକ୍ଷାତ୍କାର ଓ କୈବଲ୍ୟଠାରୁ ମଧ୍ୟ ପ୍ରେମ ଉଚ୍ଚ ଶ୍ରେଣୀର। କର୍ମଯୋଗ ଓ ଜ୍ଞାନଯୋଗ ଏ ଦୁଇଟି ଲୌକିକ ନିଷ୍ଠା, କିନ୍ତୁ ଭକ୍ତିଯୋଗ ଲୌକିକ ନିଷ୍ଠା ବା ପ୍ରାଣୀର ନିଷ୍ଠା ନୁହେଁ। ଯେ ଭଗବାନଙ୍କ ସହିତ ସଂଲଗ୍ନ ହୁଏ ସେ ଭଗବନିଷ୍ଠ, ଅର୍ଥାତ୍ ତାର ନିଷ୍ଠା ଅଲୌକିକ ହୋଇଯାଏ। ଏକମାତ୍ର ଭଗବାନ ହିଁ ତାର ସାଧନ ଓ ସାଧ୍ୟ ହୋଇଥାନ୍ତି। ତେଣୁ ଭକ୍ତିଯୋଗ ହେଉଛି ସାଧନ ଏବଂ ତାହା ସାଧ୍ୟ ମଧ୍ୟ। ସେଥିପାଇଁ କୁହାଯାଇଛି ଭକ୍ତ୍ୟା ସଞ୍ଜାତୟା ଭକ୍ତ୍ୟା, ଅର୍ଥାତ୍ ଭକ୍ତି ଦ୍ୱାରା ଭକ୍ତି ଜାତ ହୁଏ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଓ ଆତ୍ମାନିବେଦନ, ଏହି 9 ପ୍ରକାର ଭକ୍ତି ସାଧନ ଭକ୍ତି ଅଟେ। ଏବଂ ଏହାର ପରବର୍ତ୍ତୀ ପ୍ରେମ ଲକ୍ଷଣା ଭକ୍ତି ହେଉଛି ସାଧ୍ୟ ଭକ୍ତି, ଯାହାକି କର୍ମଯୋଗ ଓ ଜ୍ଞାନଯୋଗର ମଧ୍ୟ ସାଧ୍ୟ ଅଟେ। ଏହି ସାଧ୍ୟ ଭକ୍ତି ହିଁ ସର୍ବୋପରି ପ୍ରାପଣୀୟ ତତ୍ତ୍ୱ। ଜ୍ଞାନ ଯୋଗରେ ସାଧକ ସତ୍ ଅସତ୍ ବିବେକକୁ ମହତ୍ତ୍ୱ ଦେଇ ଅସତ୍କୁ ତ୍ୟାଗ କରେ। ଅସତ୍କୁ ତ୍ୟାଗ କରିବା ଦ୍ୱାରା ତ୍ୟାଗୀର ଓ ତ୍ୟାଜ୍ୟ ବସ୍ତୁର ସତ୍ତା ବହୁ ଦୂର ପର୍ଯ୍ୟନ୍ତ ରହେ। ତେଣୁ ଜ୍ଞାନ ଯୋଗରେ ଅସତ୍ ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ ବିଳମ୍ବ ହୁଏ। କର୍ମଯୋଗରେ ସାଧକ ଅସତ୍ ବସ୍ତୁଗୁଡ଼ିକୁ ତ୍ୟାଜ୍ୟ ମନେ କରିବା ପରିବର୍ତ୍ତେ ସେବା ସାମଗ୍ରୀ ମନେ କରେ। ନିକୃଷ୍ଟ ବସ୍ତୁର ତ୍ୟାଗ ତ ସହଜ, କିନ୍ତୁ ଉତ୍କୃଷ୍ଟ ବସ୍ତୁ ତ୍ୟାଗ କରିବା କଠିନ। ତେଣୁ ଭଲ ବସ୍ତୁକୁ ପରିତ୍ୟାଗ କରିବା ଅପେକ୍ଷା ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା ସହଜ ହୁଏ। ନିଷ୍କାମ ଭାବରେ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା ଦ୍ୱାରା ଅସତ୍ର ତ୍ୟାଗ ସହଜରେ ଓ ଶୀଘ୍ର ହୋଇଯାଏ। ଭକ୍ତି ଯୋଗରେ ଜଗତକୁ ଭଗବାନଙ୍କର ବା ଭଗବତ ସ୍ୱରୂପ ମନେ କରିବାରୁ ଜଗତ ଅସତ୍ ଖୁବ୍ ଶୀଘ୍ର ଲୁପ୍ତ ହୋଇଯାଏ ଏବଂ ଭଗବାନ ହିଁ ଅଲୁପ୍ତ ରହିଯାଆନ୍ତି। ଏହି ରୂପେ ଜ୍ଞାନଯୋଗ ଅପେକ୍ଷା କର୍ମଯୋଗରେ ଏବଂ କର୍ମଯୋଗ ଅପେକ୍ଷା ଭକ୍ତି ଯୋଗରେ ଅସତ୍ ଶୀଘ୍ର ପରିତ୍ୟାଗ ହୋଇପାରେ। କାରଣ ଭକ୍ତିରେ ଅସତ୍ ବୋଲି କିଛି ରହେ ନାହିଁ। ସଦସଚ୍ଚାହମ୍। ସୁତରାଂ ଜ୍ଞାନଯୋଗ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ। ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଏବଂ କର୍ମଯୋଗ ଅପେକ୍ଷା ଭକ୍ତିଯୋଗ ଶ୍ରେଷ୍ଠ। ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତଃ। ପୂର୍ବ ଶ୍ଳୋକରେ ଭଗବାନ ସଗୁଣ ଉପାସକଙ୍କୁ ସର୍ବଶ୍ରେଷ୍ଠ ଯୋଗୀ କହିଲେ। ସେ କଥାକୁ ନେଇ ଏବେ ପ୍ରଶ୍ନ ହେଉଛି, କ'ଣ ନିର୍ଗୁଣ ଉପାସକ ସର୍ବଶ୍ରେଷ୍ଠ ଯୋଗୀ ନୁହନ୍ତି? ଏହାର ଉତ୍ତରରେ ଭଗବାନ କହୁଛନ୍ତି,
ଯେତୋକ୍ଷରମନିର୍ଦ୍ଦେଶ୍ୟ ମବ୍ୟକ୍ତಂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟं ଚ କୂଟସ୍ଥମଚଳं ଧ୍ରୁବम् ସନ୍ନିୟମ୍ୟେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ।
ଏବଂ ଯେଉଁମାନେ ନିଜର ଇନ୍ଦ୍ରିୟଗଣଙ୍କୁ ଉତ୍ତମ ରୂପେ ବଶୀଭୂତ କରି ଅଚିନ୍ତ୍ୟ, ସର୍ବତ୍ର ପରିପୂର୍ଣ୍ଣ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର ଓ ଅବ୍ୟକ୍ତର ତତ୍ପରତା ପୂର୍ବକ ଉପାସନା କରନ୍ତି, ପ୍ରାଣୀମାନଙ୍କ ହିତରେ ରତ ଓ ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ସେହି ମନୁଷ୍ୟ ମୋତେ ହିଁ ପ୍ରାପ୍ତ ହୁଅନ୍ତି।
ତୁ, ଏଠାରେ ତୁ ପଦଟି ସାକାର ଓ ନିରାକାର ଉପାସକଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି। ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମମ୍, ସମ୍ ଓ ନି ଦୁଇଟି ଉପସର୍ଗଯୁକ୍ତ ସନ୍ନିୟମ୍ୟ ପଦ ପ୍ରୟୋଗ କରି ଭଗବାନ କହୁଛନ୍ତି, ଇନ୍ଦ୍ରିୟ ଗଣକୁ ଅନ୍ୟ କୌଣସି ବିଷୟ ଆଡ଼କୁ ଆକୃଷ୍ଟ ହେବାକୁ ନ ଦେଇ ସମ୍ୟକ ପ୍ରକାରେ ଓ ପୂର୍ଣ୍ଣ ରୂପେ ବଶୀଭୂତ କରନ୍ତୁ। ଇନ୍ଦ୍ରିୟଗଣ ବଶୀଭୂତ ନ ହେଲେ ନିର୍ଗୁଣ ତତ୍ତ୍ୱର ଉପାସନା କଠିନ ହୁଏ। ସଗୁଣ ଉପାସନାରେ ସଗୁଣ ଭଗବାନ ଧ୍ୟାନର ବିଷୟ ହୋଇଥିବାରୁ ଇନ୍ଦ୍ରିୟଗଣ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇପାରନ୍ତି। କାରଣ ଭଗବାନଙ୍କ ସଗୁଣ ସ୍ୱରୂପରୁ ଇନ୍ଦ୍ରିୟଗଣଙ୍କୁ ନିଜ ନିଜର ବିଷୟ ପ୍ରାପ୍ତି ହୋଇଯାଏ। ଅତଃ ସଗୁଣ ଉପାସନାରେ ଇନ୍ଦ୍ରିୟ ସଂଯମର ଆବଶ୍ୟକତା ଥିଲେ ହେଁ ନିର୍ଗୁଣ ଉପାସନା ପରି ଇନ୍ଦ୍ରିୟ ସଂଯମର ସେତେ ଆବଶ୍ୟକତା ନଥାଏ। ନିର୍ଗୁଣ ଉପାସନାରେ ଚିନ୍ତନର କୌଣସି ଆଧାର ନଥିବାରୁ ଇନ୍ଦ୍ରିୟଗଣ ଉତ୍ତମ ରୂପେ ବଶୀଭୂତ ନହେଲେ ଆସକ୍ତି ଥିଲେ ବିଷୟ ଆଡ଼କୁ ମନ ଆକୃଷ୍ଟ ହୋଇପାରେ ଏବଂ ବିଷୟ ଚିନ୍ତନ ହେଲେ ପତନ ହେବାର ଅଧିକ ସମ୍ଭାବନା ଥାଏ। ତେଣୁ ନିର୍ଗୁଣ ଉପାସକଙ୍କ ପକ୍ଷେ ଇନ୍ଦ୍ରିୟଗଣଙ୍କୁ ବିଷୟରୁ ନିବୃତ୍ତ କରାଇ ଉତ୍ତମ ରୂପେ ବଶୀଭୂତ କରିବା ଆବଶ୍ୟକ। ଇନ୍ଦ୍ରିୟଗଣଙ୍କୁ କେବଳ ବାହ୍ୟ ଭାବେ ବଶୀଭୂତ କରିବା ଯଥେଷ୍ଟ ନୁହେଁ, ବରଂ ବିଷୟ ପ୍ରତି ସାଧକର ଅନ୍ତଃକରଣରେ ମଧ୍ୟ ଆସକ୍ତି ନ ରହିବା ଉଚିତ। କାରଣ ଯେ ପର୍ଯ୍ୟନ୍ତ ବିଷୟ ପ୍ରତି ଆସକ୍ତି ରହିଛି, ସେ ପର୍ଯ୍ୟନ୍ତ ବ୍ରହ୍ମପ୍ରାପ୍ତି ଦୁଷ୍କର। ଗୀତାରେ ଇନ୍ଦ୍ରିୟ ସଂଯମ କଥା ନିର୍ଗୁଣୋପାସନା ଓ କର୍ମଯୋଗ ପ୍ରସଙ୍ଗରେ ଯେତେ ବିଶେଷ ଭାବେ କୁହାଯାଇଛି, ସଗୁଣୋପାସନାରେ ସେତେ କୁହାଯାଇ ନାହିଁ। ଅଚିନ୍ତ୍ୟମ, ମନ ଓ ବୁଦ୍ଧିର ବିଷୟ ହୋଇ ନଥିବାରୁ ଅଚିନ୍ତ୍ୟମ ପଦଟି ନିର୍ଗୁଣ ନିରାକାର ବ୍ରହ୍ମର ବାଚକ। ମନ ଓ ବୁଦ୍ଧି ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ସମଗ୍ର ପ୍ରକୃତିକୁ ଯଦି ନିଜର ବିଷୟ କରିପାରନ୍ତି ନାହିଁ, ପୁଣି ପ୍ରକୃତିରୁ ଅତୀତ ପରମାତ୍ମା ତତ୍ତ୍ୱକୁ ନିଜର ବିଷୟ କରିପାରିବେ କିପରି? ପ୍ରତ୍ୟେକ ପ୍ରାକୃତିକ ପଦାର୍ଥ ଚିନ୍ତ୍ୟ ଏବଂ ପରମାତ୍ମା ପ୍ରକୃତିରୁ ଉର୍ଦ୍ଧ୍ୱ ହୋଇଥିବାରୁ ସମସ୍ତ ଚିନ୍ତ୍ୟ ପଦାର୍ଥକୁ ମଧ୍ୟ ସେ ଅତୀତ ଓ ଅଲୌକିକ। ପ୍ରକୃତିର ସହାୟତା ବିନା ତାଙ୍କର ଚିନ୍ତନ ଓ ବର୍ଣ୍ଣନ ସମ୍ଭବ ନୁହେଁ। ତେଣୁ ପରମାତ୍ମାଙ୍କୁ ସ୍ୱୟଂ ଦ୍ୱାରା କରଣ ନିରପେକ୍ଷ ଜ୍ଞାନ ଦ୍ୱାରା ଜାଣିବା ସମ୍ଭବ। ପ୍ରକୃତିର କାର୍ଯ୍ୟ ଏହି ମନ ଓ ବୁଦ୍ଧି ଦ୍ୱାରା କାରଣ ସାପେକ୍ଷ ଜ୍ଞାନ ଦ୍ୱାରା ଜାଣିବା ସମ୍ଭବ ନୁହେଁ। ସର୍ବତ୍ରଗମ, ସମସ୍ତ ଦେଶ, କାଳ, ବସ୍ତୁ ଓ ବ୍ୟକ୍ତିଙ୍କଠାରେ ପରିପୂର୍ଣ୍ଣ ଥିବାରୁ ବ୍ରହ୍ମ ସର୍ବତ୍ରଗମ। ସର୍ବବ୍ୟାପୀ ହୋଇଥିବାରୁ ତାହାକୁ ସୀମିତ ମନ, ବୁଦ୍ଧି ଓ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଇପାରେ ନାହିଁ। ଅନିର୍ଦ୍ଦେଶ୍ୟମ, ଯାହାକୁ ଇଦମ ରୂପେ ନିର୍ଦ୍ଦେଶ କରିବା ସମ୍ଭବ ନୁହେଁ, ଅର୍ଥାତ୍ ଯାହା ଭାଷା, ବାଣୀ ଇତ୍ୟାଦିର ବିଷୟ ନୁହେଁ, ତାହା ଅନିର୍ଦ୍ଦେଶ୍ୟମ। ଯାହା ଜାତି, ଗୁଣ, କ୍ରିୟା ଓ ଅନ୍ୟାନ୍ୟ ସମ୍ବନ୍ଧ ସହିତ ସମ୍ବନ୍ଧିତ ଏବଂ ଦେଶ, କାଳ, ବସ୍ତୁ ଓ ବ୍ୟକ୍ତି ଦ୍ୱାରା ଆବଦ୍ଧ, ତାହାକୁ ନିର୍ଦ୍ଦେଶ ସଂକେତ କରାଯାଇପାରେ। କିନ୍ତୁ ଯେଉଁ ଚିନ୍ମୟ ତତ୍ତ୍ୱ ସର୍ବତ୍ର ପରିପୂର୍ଣ୍ଣ, ତାହାର ସଂକେତ ଜଡ଼, ଭାଷା ଓ ବାଣୀ ଦ୍ୱାରା ସମ୍ଭବ ହେବ କିପରି? କଟସ୍ଥମ, ଏହି ପଦଟି ନିର୍ବିକାର, ଶାଶ୍ୱତ, ସଚ୍ଚିଦାନନ୍ଦ ଘନ ବ୍ରହ୍ମର ବାଚକ। ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି ଇତ୍ୟାଦିରେ ରହୁଥିଲେ ମଧ୍ୟ ସେହି ତତ୍ତ୍ୱ ସର୍ବଦା ନିର୍ବିକାର ଓ ନିର୍ଲିପ୍ତ। ସେଥିରେ କେବେ କିଞ୍ଚିନ୍ ମାତ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ତାହା କୂଟସ୍ଥ। କୂଟ ବା ଲେହି ଉପରେ ବିଭିନ୍ନ ଗହଣା, ଅସ୍ତ୍ର, ହତିଆର ଇତ୍ୟାଦି ଗଢ଼ାଯାଏ, କିନ୍ତୁ ତାହା ଯେମିତିକି ସେମିତି ରହିଥାଏ। ସେହିପରି ସଂସାରରେ ବିଭିନ୍ନ ପ୍ରାଣୀ ଓ ପଦାର୍ଥର ଉତ୍ପତ୍ତି, ସ୍ଥିତି ଓ ବିନାଶ ହେଉଥିଲେ ମଧ୍ୟ ପରମାତ୍ମା ସର୍ବଦା ନିର୍ବିକାର ରହନ୍ତି। ଅଚଳମ, ଏହି ପଦଟି ସର୍ବଥା ଚଳନ କ୍ରିୟା ରହିତ ବ୍ରହ୍ମର ବାଚକ। ପ୍ରକୃତି ସଚଳ ଓ ବ୍ରହ୍ମ ଅଚଳ। ଧ୍ରୁବମ, ଯାହାର ସତ୍ତା ନିଶ୍ଚିତ, ସତ୍ୟ ଓ ନିତ୍ୟ, ତାକୁ ଧ୍ରୁବ କହନ୍ତି। ସଚ୍ଚିଦାନନ୍ଦ ଘନ ବ୍ରହ୍ମ ସତ୍ତା ରୂପେ ସର୍ବତ୍ର ବିଦ୍ୟମାନ ଥିବାରୁ ତାହା ଧ୍ରୁବମ ଅଟେ। ନିର୍ଗୁଣ ବ୍ରହ୍ମର 8ଟି ବିଶେଷଣ ମଧ୍ୟରୁ ଏହି ଧ୍ରୁବମ ବିଶେଷଣଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବ୍ରହ୍ମ ଉଦ୍ଦେଶ୍ୟରେ ଅନିର୍ଦ୍ଦେଶ୍ୟ, ଅଚିନ୍ତ୍ୟ ପ୍ରଭୃତି ନିଷେଧାତ୍ମକ ବିଶେଷଣ ଦିଆଯାଇଥିବାରୁ ତାହାର ଅସ୍ତିତ୍ୱ ନାହିଁ ବୋଲି କେହି ଯେପରି ନ ବୁଝିବେ, ସେଥିପାଇଁ ଧ୍ରୁବମ୍ ବିଶେଷଣ ପ୍ରୟୋଗ କରି ସେହି ତତ୍ତ୍ୱର ସତ୍ତାକୁ ଦୃଢ଼ କରାଯାଇଛି। ସେହି ତତ୍ତ୍ୱର କେବେ କିଞ୍ଚିନ୍ମାତ୍ର ଅବିଦ୍ୟମାନତା ସମ୍ଭବ ନୁହେଁ। ତାହାର ସତ୍ତାରୁ ହିଁ ଅସତ୍ ସଂସାରକୁ ସତ୍ତା ମିଳୁଛି। ଅକ୍ଷରମ୍, ଯାହା କେବେ କ୍ଷରଣ ଅର୍ଥାତ୍ ବିନାଶ ହୁଏ ନାହିଁ ତଥା ଯେଉଁଥିରେ କେବେ କୌଣସି ନ୍ୟୁନତା ଆସେ ନାହିଁ, ସେହି ସଚିଦାନନ୍ଦ ଘନ ବ୍ରହ୍ମ ଅକ୍ଷରମ ଅଟେ। ଅବ୍ୟକ୍ତମ, ଯାହା ବ୍ୟକ୍ତ ନୁହେଁ, ଅର୍ଥାତ୍ ମନ ବୁଦ୍ଧି ଇନ୍ଦ୍ରିୟର ବିଷୟ ନୁହେଁ ଏବଂ ଯାହାର କୌଣସି ରୂପ ବା ଆକୃତି ନାହିଁ, ତାହାକୁ ଅବ୍ୟକ୍ତମ କୁହାଯାଏ। ପର୍ଯ୍ୟୁପାସତେ, ଏହି ପଦଟି ଏଠାରେ ନିର୍ଗୁଣ ଉପାସକଙ୍କ ସମ୍ୟକ ଉପାସନାର ବୋଧକ। ଶରୀର ସମେତ ସମସ୍ତ ପଦାର୍ଥ ଓ କର୍ମର ବାସନା ତଥା ଅହଂଭାବ ନ ରହିବା ଏବଂ ଭାବ ରୂପକ ସଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଅଭିନ୍ନ ଭାବେ ନିତ୍ୟ ଓ ନିରନ୍ତର ଦୃଢ଼ ସ୍ଥିତ ରହିବା ହିଁ ଉପାସନା କରିବାର ତାତ୍ପର୍ଯ୍ୟ। ଏହି ଶ୍ଲୋକରେ 8ଟି ବିଶେଷଣ ଦ୍ୱାରା ଯେଉଁ ବିଶେଷ ବ୍ରହ୍ମତତ୍ତ୍ୱକୁ ନିର୍ଦ୍ଦେଶ କରାଯାଇଛି ଏବଂ ଏହି ବିଶେଷଣ ଗୁଡ଼ିକରୁ ଯାହା କିଛି ବୁଝି ହେଉଛି, ତାହା ବୁଦ୍ଧି ବିଶିଷ୍ଟ ବ୍ରହ୍ମର ଏକ ସ୍ୱରୂପ ମାତ୍ର, ଯାହାକି ଅପୂର୍ଣ୍ଣ। କାରଣ ଲକ୍ଷଣ ଓ ବିଶେଷଣ ରହିତ ନିର୍ଗୁଣ ଓ ନିର୍ବିଶେଷ ବ୍ରହ୍ମର ସ୍ୱରୂପ କୌଣସି ପ୍ରକାରେ ପୂର୍ଣ୍ଣ ଭାବେ ବୁଦ୍ଧି ଆଦିର ବିଷୟ ହୋଇପାରିବ ନାହିଁ। ଅବଶ୍ୟ ଏହି ବିଶେଷଣ ପ୍ରତି ଲକ୍ଷ୍ୟ ରଖି ଯେଉଁ ଉପାସନା କରାଯାଏ, ତାହା ନିର୍ଗୁଣ ବ୍ରହ୍ମର ହିଁ ଉପାସନା ଏବଂ ତାହାର ପରିଣାମରେ ନିର୍ଗୁଣ ବ୍ରହ୍ମ ହିଁ ପ୍ରାପ୍ତି ହୁଏ। ବିଶେଷ କଥନ, ପରମାତ୍ମାଙ୍କୁ ତତ୍ତ୍ୱତଃ ବୁଝାଇବାକୁ ହେଲେ ଦୁଇ ପ୍ରକାର ବିଶେଷଣ ଦିଆଯାଏ, ନିଷେଧାତ୍ମକ ଓ ବିଧ୍ୟାତ୍ମକ। ପରମାତ୍ମାଙ୍କର ଅକ୍ଷର, ଅନିର୍ଦ୍ଦେଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ଅଚଳ, ଅବ୍ୟୟ, ଅସୀମ, ଅପାର, ଅବିନାଶୀ ଇତ୍ୟାଦି ବିଶେଷଣ ନିଷେଧାତ୍ମକ ଏବଂ ସର୍ବବ୍ୟାପୀ, କୂଟସ୍ଥ, ଧ୍ରୁବ, ସତ୍, ଚିତ୍, ଆନନ୍ଦ ଇତ୍ୟାଦି ବିଶେଷଣ ବିଧ୍ୟାତ୍ମକ। ପରମାତ୍ମାଙ୍କ ନିଷେଧାତ୍ମକ ବିଶେଷ ଗୁଡ଼ିକ ପରମାତ୍ମାଙ୍କୁ ପ୍ରକୃତିରୁ ଅସଙ୍ଗ ବୋଲି ବୁଝାଏ ଏବଂ ବିଧ୍ୟାତ୍ମକ ବିଶେଷଣ ଗୁଡ଼ିକ ପରମାତ୍ମାଙ୍କର ସ୍ୱତନ୍ତ୍ର ସତ୍ତା ସିଦ୍ଧ କରେ। ପରମାତ୍ମା ତତ୍ତ୍ୱ ସାଂସାରିକ ପ୍ରବୃତ୍ତି ଓ ନିବୃତ୍ତି ଦୁଇଟି ଯାକରୁ ଉର୍ଦ୍ଧ୍ୱରେ ଏବଂ ତାହା ସମାନ ରୂପେ ଉଭୟର ପ୍ରକାଶକ। ଏହି ନିରପେକ୍ଷ ପରମାତ୍ମା ତତ୍ତ୍ୱ ଆଡ଼କୁ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଏବଂ ବୁଦ୍ଧିକୁ ପରମାତ୍ମାଙ୍କର ନିକଟବର୍ତ୍ତୀ କରାଇବା ପାଇଁ ବିଭିନ୍ନ ବିଶେଷଣ ଦ୍ୱାରା ପରମାତ୍ମାଙ୍କର ବର୍ଣ୍ଣନା କରାଯାଏ। ଗୀତାରେ ପରମାତ୍ମା ଓ ଜୀବାତ୍ମାର ସ୍ୱରୂପ ବିଷୟରେ ପ୍ରାୟ ସମାନ ବର୍ଣ୍ଣନା ଦେଖିବାକୁ ମିଳେ। ପରମାତ୍ମାଙ୍କ ନିମିତ୍ତ ଏଠାରେ ଯେଉଁ ସବୁ ବିଶେଷଣ ଦିଆଯାଇଛି, ସେହି ବିଶେଷଣ ଗୀତାରେ ଜୀବାତ୍ମା ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଛି। ଦ୍ୱିତୀୟ ଅଧ୍ୟାୟର 24 ଓ 25 ଶ୍ଲୋକରେ ସର୍ବଗତଃ, ଅଚଳଃ, ଅବ୍ୟକ୍ତଃ, ଅଚିନ୍ତ୍ୟଃ ଇତ୍ୟାଦି ବିଶେଷଣ ଏବଂ ପଞ୍ଚଦଶ ଅଧ୍ୟାୟର 16 ଶ୍ଲୋକରେ କୂଟସ୍ଥଃ ଓ ଅକ୍ଷରଃ ଇତ୍ୟାଦି ବିଶେଷଣ ଜୀବାତ୍ମା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି। ସେହିପରି ସପ୍ତମ ଅଧ୍ୟାୟର 25 ଶ୍ଲୋକରେ ଅବ୍ୟୟମ ବିଶେଷଣ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଏବଂ ଚତୁର୍ଦ୍ଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଅବ୍ୟୟମ ବିଶେଷଣ ଜୀବାତ୍ମା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି।
ସଂସାରରେ ବ୍ୟାପକତା ଦୃଷ୍ଟିରୁ ମଧ୍ୟ ଜୀବାତ୍ମା ଓ ପରମାତ୍ମାଙ୍କୁ ସମାନ କୁହାଯାଇଛି। ଅଷ୍ଟମ ଅଧ୍ୟାୟର 22 ଶ୍ଲୋକରେ ତଥା ଅଷ୍ଟାଦଶ ଅଧ୍ୟାୟର 46 ଶ୍ଲୋକରେ ଯେନ ସର୍ବମିଦಂ ତତಂ ପଦ ଦ୍ୱାରା ଏବଂ ନବମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ମୟା ତତମିଦಂ ସର୍ବಂ ପଦ ଦ୍ୱାରା ପରମାତ୍ମା ସମଗ୍ର ଜଗତରେ ବ୍ୟାପ୍ତ ବୋଲି କୁହାଯାଇଛି। ସେହିପରି ଦ୍ୱିତୀୟ ଅଧ୍ୟାୟର 17 ଶ୍ଲୋକରେ ଯେନ ସର୍ବମିଦಂ ତତಂ ପଦ ଦ୍ୱାରା ଜୀବାତ୍ମା ସମଗ୍ର ଜଗତରେ ବ୍ୟାପ୍ତ ବୋଲି କୁହାଯାଇଛି। ନେତ୍ର ଗୁଡ଼ିକର ଦୃଷ୍ଟି ଯେପରି ପରସ୍ପରକୁ ବାଧା ଦିଏ ନାହିଁ ଏବଂ ବ୍ୟାପକ ହୋଇଥିଲେ ମଧ୍ୟ ଶବ୍ଦ ଯେପରି ପରସ୍ପରକୁ ବାଧା ଦିଏ ନାହିଁ, ସେହିପରି ଦ୍ୱୈତ ମତାନୁସାରେ ସମଗ୍ର ଜଗତରେ ସମାନ ରୂପେ ବ୍ୟାପ୍ତ ହୋଇଥିଲେ ମଧ୍ୟ ନିରବୟବ ହୋଇଥିବାରୁ ପରମାତ୍ମା ଓ ଜୀବାତ୍ମାଙ୍କର ସର୍ବବ୍ୟାପକତା ପରସ୍ପର ମଧ୍ୟରେ ବାଧା ସୃଷ୍ଟି କରେ ନାହିଁ। ସର୍ବଭୂତ ହିତେରତାଃ କର୍ମଯୋଗ ସାଧନାରେ ଆସନ୍ତି। ସାଧନାରେ ଆସକ୍ତି, ମମତା, କାମନା ଓ ସ୍ୱାର୍ଥ ତ୍ୟାଗର ପ୍ରାଧାନ୍ୟ ଥାଏ।
ମନୁଷ୍ୟ ଶରୀର, ଧନ, ସମ୍ପତ୍ତି ଇତ୍ୟାଦି ବସ୍ତୁକୁ ନିଜର ଓ ନିଜ ପାଇଁ ମନେ ନ କରି ସେଗୁଡ଼ିକୁ ଯଦି ଅନ୍ୟମାନଙ୍କ ସେବାରେ ବିନିଯୋଗ କରେ, ତେବେ ତାହାର ଆସକ୍ତି, ମମତା, କାମନା ଓ ସ୍ୱାର୍ଥ ଭାବ ସ୍ୱତଃ ପରିତ୍ୟକ୍ତ ହୋଇଯାଏ। ପ୍ରତ୍ୟେକ ପ୍ରାଣୀଙ୍କର ସେବା କରିବା ଯାହାର ଉଦ୍ଦେଶ୍ୟ, ସେ ଅବଶ୍ୟ ନିଜର ଶରୀର ଓ ପଦାର୍ଥକୁ ଦୀନ ଦୁଃଖୀ ଓ ଅଭାବଗ୍ରସ୍ତ ପ୍ରାଣୀମାନଙ୍କ ସେବାରେ ବିନିଯୋଗ କରିବ। ଶରୀରକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କଲେ ଅହମ୍ଭାବ ନଷ୍ଟ ହୁଏ ଏବଂ ସମସ୍ତ ପଦାର୍ଥକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କଲେ ମମତ୍ୱ ନଷ୍ଟ ହୁଏ। ସେବ୍ୟର ପଦାର୍ଥ ସେବ୍ୟର ସେବାରେ ବିନିଯୋଗ ହେଉଛି ବୋଲି ସାଧକ ଆରମ୍ଭରୁ ବିଚାର କରେ। ତେଣୁ କର୍ମଯୋଗ ସାଧନାରେ ସମସ୍ତ ପ୍ରାଣୀଙ୍କ ହିତରେ ରତ ରହିବା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ସର୍ବଭୂତ ହିତେ ରତାଃ ପଦଟି କର୍ମଯୋଗ ଆଚରଣ କରୁଥିବା ସାଧକମାନଙ୍କ ଉପଲକ୍ଷେ ପ୍ରୟୋଗ କରିବା ଅଧିକ ଯୁକ୍ତିସଙ୍ଗତ। ମାତ୍ର ଭଗବାନ ଏଠାରେ ଓ ପଞ୍ଚମ ଅଧ୍ୟାୟର 25 ଶ୍ଳୋକରେ ଏହି ପଦଟି ଜ୍ଞାନଯୋଗୀଙ୍କ ଉପଲକ୍ଷେ ପ୍ରୟୋଗ କରିଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ କର୍ମରୁ ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ କରିବା ପାଇଁ ଜ୍ଞାନ ଯୋଗରେ ମଧ୍ୟ କର୍ମଯୋଗ ପ୍ରଣାଳୀ ଅନୁସରଣ କରିବାର ଆବଶ୍ୟକତା ଅଛି। ଏକ ବିଶେଷ ଧ୍ୟାନୋପଯୋଗୀ କଥା ହେଲା, ଶରୀର, ପଦାର୍ଥ ଓ କ୍ରିୟା ଦ୍ୱାରା ଯେଉଁ ସେବା କରାଯାଏ ତାହା ସୀମିତ। କାରଣ ସମସ୍ତ କ୍ରିୟା ଓ ପଦାର୍ଥ ସୀମିତ ହୋଇଥିବାରୁ ସେଗୁଡ଼ିକର ସମଷ୍ଟି ମଧ୍ୟ ସୀମିତ। ମାତ୍ର ସେବାରେ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ଅସୀମ ହିତ ଭାବନା ହେଲେ ସେବା ମଧ୍ୟ ଅସୀମ ହୋଇଯାଏ। ଏଣୁ ନିଜ ପାଖରେ ପଦାର୍ଥ ଥିଲେ ମଧ୍ୟ ସେଥିରେ ଆସକ୍ତି, ମମତା ଇତ୍ୟାଦି ନ କରି ସେଗୁଡ଼ିକୁ ସମସ୍ତ ପ୍ରାଣୀଙ୍କର ମନେକରି ସେମାନଙ୍କ ସେବାରେ ଲଗାଇବା ଉଚିତ। କାରଣ ସେହି ପଦାର୍ଥ ଗୁଡ଼ିକ ବ୍ୟକ୍ତିଗତ ନୁହେଁ, ବରଂ ସମଷ୍ଟିର। ଏହିପରି ଅସୀମ ଭାବ ଜାଗ୍ରତ ହେଲେ ଜଡ଼ରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଏ। ଫଳରେ ସାଧକକୁ ଅସୀମ ତତ୍ତ୍ୱ ପରମାତ୍ମା ପ୍ରାପ୍ତି ହୁଏ। ପଦାର୍ଥ ଗୁଡ଼ିକୁ ବ୍ୟକ୍ତିଗତ ନିଜର ମାନିବାରୁ ହିଁ ମନୁଷ୍ୟଠାରେ ପରିଚ୍ଛିନ୍ନତା, ସସୀମତା ଓ ବିଷମତା ରହେ। ମାତ୍ର ସେଗୁଡ଼ିକୁ ବ୍ୟକ୍ତିଗତ ମନେ ନ କରି ସମସ୍ତ ପ୍ରାଣୀଙ୍କର ହିତ ଭାବନା ରଖିଲେ ପରିଚ୍ଛିନ୍ନତା ଓ ବିଷମତା ଦୂର ହୋଇଯାଏ। ଅପର ପକ୍ଷରେ ସାଧାରଣ ମନୁଷ୍ୟର ଯେଉଁ ପ୍ରାଣୀମାନଙ୍କ ପ୍ରତି ମମତା ଅଛି, କେବଳ ସେହିମାନଙ୍କର ସେବା କରିବା ପାଇଁ ତାର ସୀମିତ ଭାବ ଥିବାରୁ ସେ ସେମାନଙ୍କ ସେବାରେ ନିଜର ସର୍ବସ୍ୱ ବିନିଯୋଗ କରିଦେଲେ ମଧ୍ୟ ପଦାର୍ଥ ଓ ସେବ୍ୟ ପ୍ରତି ଆସକ୍ତି, ମମତା ଇତ୍ୟାଦି ରହିବାରୁ ସୀମିତ ଭାବ କାରଣରୁ ତାକୁ ଅସୀମ ପରମାତ୍ମ ତତ୍ତ୍ୱ ପ୍ରାପ୍ତି ହୁଏ ନାହିଁ। ତେଣୁ ଅସୀମ ପରମାତ୍ମ ତତ୍ତ୍ୱ ପ୍ରାପ୍ତି କରିବାକୁ ହେଲେ ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ରତି ହେବା, ଅର୍ଥାତ୍ ପ୍ରୀତି ରୂପକ ଅସୀମ ଭାବ ଜାତ ହେବା ନିତାନ୍ତ ଆବଶ୍ୟକ। ସର୍ବଭୂତ ହିତେ ରତାଃ ପଦ ଏହି ଭାବ ପ୍ରକାଶ କରୁଛି। ଜ୍ଞାନଯୋଗୀ ସାଧକ ଜଡ଼ତାରୁ ସମ୍ବନ୍ଧ ଛିନ୍ନ କରିବା ପାଇଁ ଚାହେଁ, ହେଲେ ଯେ ପର୍ଯ୍ୟନ୍ତ ତା ହୃଦୟରେ ନାଶବାନ ପଦାର୍ଥର ମହତ୍ତ୍ୱ ଥାଏ, ସେ ପର୍ଯ୍ୟନ୍ତ ପଦାର୍ଥ ଗୁଡ଼ିକୁ ମାୟାମୟ ବା ସ୍ୱପ୍ନବତ୍ ମନେକରି ତ୍ୟାଗ କରିଦେବା ତା ପକ୍ଷେ ଦୁଷ୍କର ହୁଏ। କିନ୍ତୁ କର୍ମଯୋଗୀ ସାଧକ ପଦାର୍ଥ ଗୁଡ଼ିକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରି ଜ୍ଞାନଯୋଗୀ ଅପେକ୍ଷା ସେଗୁଡ଼ିକୁ ସହଜରେ ତ୍ୟାଗ କରିପାରେ। ତୀବ୍ର ବୈରାଗ୍ୟ ଥିଲେ ଜ୍ଞାନଯୋଗୀ ପଦାର୍ଥ ଗୁଡ଼ିକୁ ତ୍ୟାଗ କରିପାରେ, କିନ୍ତୁ କର୍ମଯୋଗୀ ସାମାନ୍ୟ ବୈରାଗ୍ୟର ମଧ୍ୟ ପରହିତ ପାଇଁ ସମସ୍ତ ପଦାର୍ଥ ତ୍ୟାଗ କରିପାରେ। ପ୍ରାଣୀମାନଙ୍କ ହିତରେ ପଦାର୍ଥ ଗୁଡ଼ିକୁ ସଦୁପଯୋଗ କରିବାରୁ ଅତି ସହଜରେ ଜଡ଼ତାରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ଭଗବାନ ଏଠାରେ ସର୍ବଭୂତ ହିତେ ରତାଃ ପଦ ପ୍ରୟୋଗ କରି କହିଛନ୍ତି ଯେ ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ରତ ହେଲେ ପଦାର୍ଥ ପ୍ରତି ମହତ୍ଵ ବୁଦ୍ଧି ଥିବା ସତ୍ତ୍ୱେ ସହଜରେ ଜଡ଼ତାରୁ ସମ୍ବନ୍ଧ ଛିନ୍ନ ହୋଇଯିବ। ପ୍ରତ୍ୟେକ ପ୍ରାଣୀଙ୍କର ହିତ କରିବାର ସୁଗମ ଉପାୟ ହେଲା କର୍ମଯୋଗ। ନିର୍ଗୁଣ ଉପାସକଙ୍କ ଦ୍ୱାରା ଅନୁସୃତ ସାଧନା ପ୍ରଣାଳୀ ଓ ଭାବଧାରାରେ ଅନେକ ଗୌଣ ପ୍ରଭେଦ ଥିଲେ ହେଁ ସେଥିମଧ୍ୟରୁ ଦୁଇଟି ପ୍ରଭେଦ ପ୍ରଧାନ। ପ୍ରଥମରେ ଜଡ଼ ବା ଚେତନ ଏବଂ ଚର ବା ଅଚର ରୂପରେ ଯାହା ସବୁ ପ୍ରତୀୟମାନ ସେସବୁ ଆତ୍ମା ହିଁ ବ୍ରହ୍ମ, ଏବଂ ଦ୍ୱିତୀୟରେ ପ୍ରତୀୟମାନ ସମସ୍ତ ଦୃଶ୍ୟବର୍ଗ ଅନିତ୍ୟ, କ୍ଷଣଭଙ୍ଗୁର ଓ ଅସତ୍। ଏଗୁଡ଼ିକୁ ବାଦ ଦେଲା ପରେ ଯେଉଁ ତତ୍ତ୍ୱ ଅବଶେଷ ରହେ ତାହା ଆତ୍ମା ବା ବ୍ରହ୍ମ।
ପ୍ରଥମ ସାଧନା ପ୍ରଣାଳୀ ଅନୁସାରେ ସବୁକିଛି ବ୍ରହ୍ମ ବୋଲି କେବଳ ଶିଖିଗଲେ ଜ୍ଞାନ ନିଷ୍ଠା ସିଦ୍ଧ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଅନ୍ତଃକରଣରେ ରାଗ ଅର୍ଥାତ୍ କାମ କ୍ରୋଧାଦି ବିକାର ବସା ବାନ୍ଧିଛି, ସେ ପର୍ଯ୍ୟନ୍ତ ଜ୍ଞାନ ନିଷ୍ଠା ସିଦ୍ଧ ହେବା ଅତ୍ୟନ୍ତ କଠିନ। ରାଗ ଦୂର କରିବା ପାଇଁ କର୍ମଯୋଗୀ ଯେପରି ସମସ୍ତ ପ୍ରାଣୀଙ୍କ ହିତରେ ପ୍ରୀତି ରଖନ୍ତି, ନିର୍ଗୁଣ ଉପାସକ ମଧ୍ୟ ସେହିପରି ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ପ୍ରୀତି ରଖିଲେ ଜ୍ଞାନନିଷ୍ଠା ସିଦ୍ଧ ହେବା ସମ୍ଭବ ହେବ। ଏକଥା ପ୍ରତି ଦୃଷ୍ଟି ଆକର୍ଷିତ କରିବା ପାଇଁ ଏଠାରେ ସର୍ବଭୂତ ହିତେ ରତାଃ ପଦ ପ୍ରଯୁକ୍ତ ହୋଇଛି। ଦ୍ୱିତୀୟ ସାଧନା ପ୍ରଣାଳୀ ଅନୁସାରେ ଯେଉଁ ସାଧକ ସଂସାରରୁ ଉଦାସୀନ ହୋଇ ଏକାନ୍ତରେ ତତ୍ତ୍ୱ ଚିନ୍ତନରେ ଲାଗିଛନ୍ତି, ସେମାନଙ୍କ ପାଇଁ ସ୍ୱରୂପତଃ କର୍ମ ତ୍ୟାଗ କରିବା ସାଧନାରେ ସହାୟକ। ମାତ୍ର କେବଳ କର୍ମକୁ ସ୍ୱରୂପତଃ ତ୍ୟାଗ କରିଦେଲେ ସିଦ୍ଧିପ୍ରାପ୍ତ ହୁଏ ନାହିଁ। ସିଦ୍ଧିପ୍ରାପ୍ତ କରିବାକୁ ହେଲେ ଭୋଗ ପ୍ରତି ବୈରାଗ୍ୟ ଏବଂ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିରୁ ଆପଣାର ଭାବ ତ୍ୟାଗ କରିବା ଏକାନ୍ତ ଆବଶ୍ୟକ। ସେହି ବୈରାଗ୍ୟ ଓ ନିର୍ମମତା ପ୍ରାପ୍ତି ପାଇଁ ସର୍ବଭୂତ ହିତେ ରତାଃ ହେବା ନିତାନ୍ତ ପ୍ରୟୋଜନ। ଜ୍ଞାନଯୋଗୀ ସାଧକ ପ୍ରାୟ ସମାଜରୁ ଦୂରେଇ ରହେ, ଅସଙ୍ଗ ରହେ। ତେଣୁ ତାଠାରେ ବ୍ୟକ୍ତିତ୍ୱ ଭାବ, ଅହଂଭାବ ରହିଥାଏ। ସେହି ବ୍ୟକ୍ତିତ୍ୱ ଭାବ ଦୂର କରିବା ପାଇଁ ସଂସାର ପ୍ରତି ହିତ ଭାବନା ରଖିବା ଏକାନ୍ତ ଆବଶ୍ୟକ। ବାସ୍ତବରେ ଶରୀରରୁ ଅସଙ୍ଗ ହେବା ଉଚିତ। ସମାଜରୁ ଅସଙ୍ଗ ହେଲେ ଅହଂଭାବ ନଷ୍ଟ ହେବା ପରିବର୍ତ୍ତେ ଦୃଢ଼ୀଭୂତ ହୁଏ। ସାଧକ ଯେ ପର୍ଯ୍ୟନ୍ତ ନିଜେ ଶରୀରଠାରୁ ପୃଥକ ବୋଲି ସ୍ପଷ୍ଟ ରୂପେ ଅନୁଭବ କରିନାହିଁ, ସେ ପର୍ଯ୍ୟନ୍ତ କେବଳ ସଂସାରରୁ ଦୂରେଇ ରହିଲେ ତାର ଲକ୍ଷ୍ୟ ସିଦ୍ଧ ହୁଏ ନାହିଁ। କାରଣ ଶରୀର ମଧ୍ୟ ସଂସାରର ଏକ ଅଭିନ୍ନ ଅଙ୍ଗ। ଶରୀର ସହିତ ତାଦାତ୍ମ୍ୟ ଓ ମମତା ନ ରଖିବା ହିଁ ପ୍ରକୃତରେ ସେଥିରୁ ଅସଙ୍ଗ ହେବା। ତାଦାତ୍ମ୍ୟ ଓ ମମତା ଦୂର କରିବା ପାଇଁ ସାଧକ ପ୍ରାଣୀମାନଙ୍କ ହିତ ସାଧନରେ ନିୟୋଜିତ ହେବା ଆବଶ୍ୟକ। ଦ୍ୱିତୀୟତଃ, ସାଧକ ସର୍ବଦା ଯେ ଏକାନ୍ତରେ ରହିପାରିବ ଏହା ସମ୍ଭବ ନୁହେଁ। ଶରୀର ନିର୍ବାହ ପାଇଁ ତାକୁ ବ୍ୟବହାରିକ କ୍ଷେତ୍ରକୁ ଆସିବାକୁ ପଡ଼େ ଏବଂ ବୈରାଗ୍ୟରେ ନ୍ୟୁନତା ଥିଲେ ବ୍ୟବହାର କାର୍ଯ୍ୟ କରିବା ସମୟରେ ତାଠାରେ ଅଭିମାନ ହେତୁ କଠୋରତା ଆସିବାର ସମ୍ଭାବନା ଥାଏ ଏବଂ କଠୋରତା ଆସିଲେ ତାର ବ୍ୟକ୍ତିତ୍ୱ ଅହଂଭାବ ନାଶ ହୁଏ ନାହିଁ। ତେଣୁ ତା ପାଇଁ ତତ୍ତ୍ୱପ୍ରାପ୍ତି କଠିନ ହୁଏ। କାର୍ଯ୍ୟ କରୁଥିବା ସମୟରେ କେବେ କଠୋର ଭାବ ନ ଆସିବା ପାଇଁ ମଧ୍ୟ ସାଧକ ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ରତ ରହିବା ନିହାତି ଆବଶ୍ୟକ। ଭଗବାନ କହୁଛନ୍ତି, ଏପରି ଜ୍ଞାନଯୋଗୀ ସାଧକ ଦ୍ୱାରା ସେବା କାର୍ଯ୍ୟ ବିସ୍ତୃତ ଭାବେ ନ ହେଲେ ବି ସେ ସମସ୍ତ ପ୍ରାଣୀଙ୍କ ହିତରେ ପ୍ରୀତି ଥିବାରୁ ମୋତେ ପ୍ରାପ୍ତ କରିପାରିବ। ସାଧକ ସଗୁଣ ଉପାସକ ହୋଇଥାଉ ବା ନିର୍ଗୁଣ ଉପାସକ ହୋଇଥାଉ, ପ୍ରାଣୀମାନଙ୍କ ପ୍ରତି ହିତ ଭାବନା ରଖିବା ତା ପାଇଁ ଅତ୍ୟନ୍ତ ଆବଶ୍ୟକ। ପ୍ରାଣୀମାନଙ୍କ ହିତରୁ ନିଜ ହିତକୁ ଭିନ୍ନ ମନେ କରିବାରୁ ଅହମ୍ ଅର୍ଥାତ୍ ବ୍ୟକ୍ତିତ୍ୱ ଅକ୍ଷୁଣ୍ଣ ରହେ। ଏହି ଅହମ୍ ଭବିଷ୍ୟତରେ ସାଧକର ସାଧନାରେ ବାଧା ସୃଷ୍ଟି କରେ। ବାସ୍ତବରେ ଅହମ୍ ନାଶ ହେଲେ ଯାଇ କଲ୍ୟାଣ ହୁଏ। ଯେଉଁ ସାଧନା ନିଜ ଉଦ୍ଦେଶ୍ୟରେ କରାଯାଏ, ସେଥିରେ ଅହମ୍ ତିଷ୍ଠି ରହେ। ଅତଏବ ଅହମ୍ ପୂର୍ଣ୍ଣ ରୂପେ ନାଶ କରିବାକୁ ହେଲେ ସାଧକ ପ୍ରତ୍ୟେକ କ୍ରିୟା, ଖାଇବା, ପିଇବା, ଶୋଇବା ଇତ୍ୟାଦି ଏବଂ ଜପ, ଧ୍ୟାନ, ପୂଜାପାଠ, ସ୍ୱାଧ୍ୟାୟ ଇତ୍ୟାଦି ମଧ୍ୟ ସଂସାରର ହିତ ନିମିତ୍ତ କରିବା ଉଚିତ। ସଂସାର ହିତରେ ହିଁ ନିଜର ହିତ ନିହିତ। ଭଗବାନଙ୍କର ସମସ୍ତ ଶକ୍ତି ପରହିତରେ ନିୟୋଜିତ। ତେଣୁ ଯିଏ ସମସ୍ତଙ୍କ ହିତ କରିବାରେ ନିୟୋଜିତ, ଭଗବାନଙ୍କର ଶକ୍ତି ତାକୁ ସହାୟତା କରିବ। କେବଳ ବସ୍ତୁ ଓ ଶରୀର ଦ୍ୱାରା ସେବା କରିଦେବା ସେବା ନୁହେଁ, ବରଂ ନିଜେ କିଛି ପାଇବାର ଆଶା ନ ରଖି କେବଳ ଅନ୍ୟମାନଙ୍କର ମଙ୍ଗଳ ଓ ସୁଖ କାମନାରେ କର୍ମ କରିବା ହିଁ ପ୍ରକୃତ ସେବା। ମନରେ ନିଜକୁ ସେବକ ରୂପେ ପ୍ରତିଷ୍ଠିତ କରିବାର ବାସନା ବି ରହିବା ଉଚିତ ନୁହେଁ। ସେବକ ଯେତେବେଳେ ନିଜକୁ ସେବ୍ୟଠାରୁ ଅଭିନ୍ନ ନିଜ ଶରୀର ଭଳି ମନେ କରେ ଏବଂ ପ୍ରତିବଦଳରେ ନିଜ ପାଇଁ କିଛି ଆଶା କରେ ନାହିଁ, ସେତେବେଳେ ପ୍ରକୃତ ସେବା ହୁଏ। ମନୁଷ୍ୟ କାହାରିଠାରୁ ଉପଦେଶ ନ ନେଇ ଯେପରି ସ୍ୱତଃ ସାବଧାନ ହୋଇ ନିଜ ଶରୀରର ସେବା କରେ ଏବଂ ସେବାର ଅଭିମାନ କରେ ନାହିଁ, ସେହିପରି ସର୍ବତ୍ର ଭଗବତ ବୁଦ୍ଧି ଥିବାରୁ ସମସ୍ତଙ୍କ ହିତରେ ଭୟଙ୍କର ସ୍ୱାଭାବିକ ରତି ହୁଏ। ତାଙ୍କ ଦ୍ୱାରା ପ୍ରାଣୀମାନଙ୍କର କଲ୍ୟାଣ ହୁଏ।
ଅଥଚ ତାଙ୍କ ମନରେ ମୁଁ ଅନ୍ୟମାନଙ୍କର କଲ୍ୟାଣ କରୁଛି ବୋଲି ଟିକିଏ ବି ଭାବନା ଆସେ ନାହିଁ। ତାଙ୍କର ଅହଂଭାବ ସର୍ବଥା ଦୂର ହୋଇଯାଏ। ଏପରି ଜୀବନ୍ମୁକ୍ତ ମହାପୁରୁଷଙ୍କୁ ଆଦର୍ଶ ମନେକରି ସାଧକ ସର୍ବତ୍ର ଆତ୍ମବୁଦ୍ଧି ରଖି ସଂସାରର କୌଣସି ପ୍ରାଣୀକୁ କିଞ୍ଚିନ୍ ମାତ୍ର ବି ଦୁଃଖ ନ ଦେଇ ତତ୍ପରତା ପୂର୍ବକ ସ୍ୱାଭାବିକ ଭାବେ ସମସ୍ତଙ୍କ ହିତ ସାଧନରେ ସର୍ବଦା ନିୟୋଜିତ ରହିବା ଉଚିତ। ସର୍ବତ୍ର ସମବୁଦ୍ଧୟ ଏହି ପଦର ଅର୍ଥ ହେଲା, ନିର୍ଗୁଣ ନିରାକାର ବ୍ରହ୍ମର ଉପାସକଙ୍କ ଦୃଷ୍ଟି ସମସ୍ତ ପ୍ରାଣୀ ଓ ପଦାର୍ଥରେ ପରିପୂର୍ଣ୍ଣ ପରମାତ୍ମାଙ୍କ ଆଡ଼କୁ ଥିବାରୁ ବିଷମ ହୁଏ ନାହିଁ, କାରଣ ପରମାତ୍ମା ସମ। ଏଠାରେ ଭଗବାନ ଜ୍ଞାନନିଷ୍ଠ ଉପାସକମାନଙ୍କ ଉପଲକ୍ଷେ ଏହି ପଦ ପ୍ରୟୋଗ କରି ଏକ ବିଶେଷ ଭାବ ପରିପ୍ରକାଶ କରୁଛନ୍ତି ଯେ ଜ୍ଞାନମାର୍ଗୀ ସାଧକଙ୍କ ପାଇଁ ଏକାନ୍ତରେ ରହି ତତ୍ତ୍ୱ ଚିନ୍ତନ କରିବା ଏକମାତ୍ର ସାଧନ ନୁହେଁ, କାରଣ ସମବୁଦ୍ଧୟ ପଦଟିର ସାର୍ଥକତା ବିଶେଷ ଭାବେ ବ୍ୟବହାର କାଳରେ ହିଁ ପ୍ରତିପାଦିତ ହୁଏ। ଦ୍ୱିତୀୟତଃ, ସଂସାରରୁ ଦୂରରେ ରହି କେବଳ ନିର୍ଜନ ସ୍ଥାନରେ ବାସ କରିବା ପୂର୍ଣ୍ଣ ଏକାନ୍ତବାସ ନୁହେଁ, କାରଣ ଶରୀର ମଧ୍ୟ ସଂସାରର ଏକ ଅଙ୍ଗ। ଶରୀର ଓ ସଂସାରକୁ ପୃଥକ ଦେଖିବା ହିଁ ବିଷମ ବୁଦ୍ଧି। ଶରୀର ଓ ସଂସାରକୁ ଅଭିନ୍ନ ଦେଖିଲେ ସମବୁଦ୍ଧି ହେବା ସମ୍ଭବ। ଏକମାତ୍ର ପରମାତ୍ମା ତତ୍ତ୍ୱ ଛଡ଼ା ଅନ୍ୟ ସମସ୍ତ ପଦାର୍ଥର ଅର୍ଥାତ୍ ଶରୀର ଓ ସଂସାର ସତ୍ତାର ଅଭାବ ଅନୁଭବ ହେଲେ ବାସ୍ତବିକ ଏକାନ୍ତବାସ ସିଦ୍ଧ ହୁଏ। ସାଧନା ପାଇଁ ଏକାନ୍ତ ସ୍ଥାନ ମଧ୍ୟ ଉପଯୋଗୀ, କିନ୍ତୁ ସର୍ବଥା ଏକାନ୍ତବାସୀ ସାଧକ ଦ୍ୱାରା ବ୍ୟବହାର କାଳରେ ଭୁଲ ହେବାର ସମ୍ଭାବନା ଥାଏ। ଶରୀର ସହିତ ଆପଣାର ଭାବ ନ ହେବା ହିଁ ପ୍ରକୃତ ଏକାନ୍ତ। ଏଣୁ ସାଧକ ବାସ୍ତବିକ ଏକାନ୍ତ ପ୍ରତି ଲକ୍ଷ୍ୟ ରଖି, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରୁ ଅହଂଭାବ ଓ ସମତ୍ୱ ଦୂର କରି ସର୍ବତ୍ର ପରିପୂର୍ଣ୍ଣ ବ୍ରହ୍ମରେ ଅଭିନ୍ନ ଭାବେ ସ୍ଥିତ ରହିବା ବିଧେୟ। ଏପରି ସାଧକ ହିଁ ବାସ୍ତବରେ ସମବୁଦ୍ଧି ସମ୍ପନ୍ନ। ଗୀତା ଅନୁସାରେ ସମବୁଦ୍ଧିର ଅର୍ଥ ସମଦର୍ଶନ, ସମବର୍ତ୍ତନ ନୁହେଁ। ପଞ୍ଚମ ଅଧ୍ୟାୟର 18 ଶ୍ଳୋକରେ ଭଗବାନ ବିଦ୍ୟାଯୁକ୍ତ ଓ ବିନୟଯୁକ୍ତ ବ୍ରାହ୍ମଣ ତଥା ଗାଈ, ହାତୀ, କୁକୁର ଓ ଚଣ୍ଡାଳ ଏହି ପାଞ୍ଚଟି ପ୍ରାଣୀଙ୍କର ନାମ ଉଲ୍ଲେଖ କରିଛନ୍ତି। ଏହି ପ୍ରାଣୀମାନଙ୍କ ସହିତ ବ୍ୟବହାରିକ ଏକତା ଆଦୌ ସମ୍ଭବ ନୁହେଁ। ସେଠାରେ ମଧ୍ୟ ସମଦର୍ଶିନଃ ପଦ ପ୍ରଯୁକ୍ତ ହୋଇଛି। ଏଥିରୁ ପ୍ରମାଣିତ ହେଉଛି ଯେ ସମସ୍ତଙ୍କ ପ୍ରତି ସମାନ ବ୍ୟବହାର ସମ୍ଭବ ନୁହେଁ। ସମ ବ୍ୟବହାର କେହି କରିପାରିବେ ନାହିଁ କି କରିବା ମଧ୍ୟ ଉଚିତ ନୁହେଁ। ବ୍ୟବହାରରେ ଭିନ୍ନତା ରହିବା ଆବଶ୍ୟକ। ବ୍ୟବହାର କାଳର ସାଧକର ଦୃଷ୍ଟି ବିଭିନ୍ନ ପ୍ରାଣୀ ଓ ପଦାର୍ଥର ଆକୃତି ତଥା ଉପଯୋଗିତା ଉପରେ ରହୁଥିଲେ ମଧ୍ୟ ବାସ୍ତବରେ ସେହି ପ୍ରାଣୀ ଓ ପଦାର୍ଥରେ ପରିପୂର୍ଣ୍ଣ ପରମାତ୍ମାଙ୍କ ପ୍ରତି ତାର ଦୃଷ୍ଟି ଥାଏ। ଗହଣାରେ ବିଭିନ୍ନତା ଥିଲେ ମଧ୍ୟ ଯେପରି ମୌଳିକ ତତ୍ତ୍ୱ ସୁନାରେ କୌଣସି ପାର୍ଥକ୍ୟ ନଥାଏ, ସେହିପରି ବ୍ୟବହାରିକ ଭିନ୍ନତା ଥିଲେ ମଧ୍ୟ ସାଧକର ତତ୍ତ୍ୱ ଦର୍ଶନରେ କୌଣସି ପାର୍ଥକ୍ୟ ନଥାଏ। ସମସ୍ତ ପ୍ରାଣୀଙ୍କ ପ୍ରତି ସାଧକର ଆନ୍ତରିକ ସମତା ଥାଏ। ଏଠାରେ ସମବୁଦ୍ଧୟ ପଦ ଦ୍ୱାରା ସେହି ଆନ୍ତରିକ ସମତା ଆଡ଼କୁ ଦୃଷ୍ଟି ଆକର୍ଷିତ କରାଯାଇଛି। ସିଦ୍ଧ ମହାପୁରୁଷଙ୍କ ଦୃଷ୍ଟିରେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରି ସତ୍ତା ନଥିବାରୁ ତାଙ୍କର ସର୍ବଦା ଓ ସର୍ବତ୍ର ସମବୁଦ୍ଧି ରହେ। ସିଦ୍ଧ ମହାପୁରୁଷଙ୍କର ସ୍ୱତଃସିଦ୍ଧ ସ୍ଥିତି ହିଁ ସାଧକମାନଙ୍କ ପାଇଁ ଆଦର୍ଶ ଏବଂ ତାହାର ଅନୁସରଣ କରି ସାଧକମାନେ ସାଧନା କରନ୍ତି। ସାଧକମାନଙ୍କ ଦୃଷ୍ଟିରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ ପଦାର୍ଥର ଯେତିକି ପରିମାଣରେ ସତ୍ତା ଥାଏ, ସେମାନଙ୍କ ବୁଦ୍ଧିରେ ସେତିକି ପରିମାଣରେ ସମତାରେ ନ୍ୟୁନତା ଥାଏ। ତେଣୁ ସାଧକର ବୁଦ୍ଧିରୁ ଅନ୍ୟାନ୍ୟ ପଦାର୍ଥର ସ୍ୱତନ୍ତ୍ର ସତ୍ତା ଯେତେ କମି ଆସିବ, ତା ବୁଦ୍ଧି ସେତେ ସମ ହୋଇ ଆସିବ। ସାଧକ ନିଜର ବୁଦ୍ଧି ଖଟାଇ ସର୍ବତ୍ର ପରମାତ୍ମାଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିବା ସ୍ଥଳେ ସିଦ୍ଧ ମହାପୁରୁଷଙ୍କ ବୁଦ୍ଧିରେ ପରମାତ୍ମା ସ୍ୱାଭାବିକ ଭାବେ ଏତେ ସଘନ ଭାବେ ପରିପୂର୍ଣ୍ଣ ଥାଆନ୍ତି ଯେ ତାଙ୍କ ଦୃଷ୍ଟିରେ ପରମାତ୍ମାଙ୍କ ବ୍ୟତୀତ ଆଉ କିଛି ନଥାଏ। ସୁତରାଂ ପରମାତ୍ମା ତାଙ୍କ ବୁଦ୍ଧିର ବିଷୟ ନୁହନ୍ତି, ବରଂ ତାଙ୍କର ବୁଦ୍ଧି ହିଁ ପରମାତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ। ତେଣୁ ସେମାନେ ସର୍ବତ୍ର ସମବୁଦ୍ଧୟ ଅଟନ୍ତି। ତେ ପ୍ରାପ୍ନୁବନ୍ତି ମାମେବ। ନିର୍ଗୁଣ ଉପାସକ କାଳେ ଏମିତି ବୁଝିନେବେ ଯେ ନିର୍ଗୁଣ ତତ୍ତ୍ୱ ଓ ସଗୁଣ ଭଗବାନ ଏକ ନୁହନ୍ତି। ସେଇଥିପାଇଁ ଭଗବାନ ସ୍ପଷ୍ଟ ଭାବେ କହୁଛନ୍ତି, ନିର୍ଗୁଣ ତତ୍ତ୍ୱ ମୋ ଠାରୁ ଭିନ୍ନ ନୁହେଁ। ସଗୁଣ ଓ ନିର୍ଗୁଣ ଉଭୟ ମୋର ସ୍ୱରୂପ। ଏହି ଦୁଇଟି ଶ୍ଲୋକରେ ଭଗବାନ ନିର୍ଗୁଣ ଉପାସକଙ୍କ ପାଇଁ ଚାରୋଟି କଥା କହିଛନ୍ତି।
ପ୍ରଥମରେ ନିର୍ଗୁଣ ତତ୍ତ୍ୱର ସ୍ୱରୂପ କ'ଣ, ଦ୍ୱିତୀୟରେ ସାଧକର ସ୍ଥିତି କ'ଣ, ତୃତୀୟରେ ଉପାସନାର ସ୍ୱରୂପ କ'ଣ, ଚତୁର୍ଥରେ ସାଧକ କ'ଣ ପ୍ରାପ୍ତ କରେ। ପ୍ରଥମରେ ଅର୍ଜୁନ ଏହି ଅଧ୍ୟାୟର ପ୍ରଥମ ଶ୍ଳୋକର ଉତ୍ତରାର୍ଦ୍ଧରେ ଯେଉଁ ନିର୍ଗୁଣ ତତ୍ତ୍ୱ ପାଇଁ ଅକ୍ଷରମ ଓ ଅବ୍ୟକ୍ତମ ବିଶେଷଣ ବ୍ୟବହାର କରି ପ୍ରଶ୍ନ ପଚାରିଥିଲେ, ବିସ୍ତାର ପୂର୍ବକ ସେହି ତତ୍ତ୍ୱର ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଭଗବାନ ଆହୁରି 6ଟି ବିଶେଷଣ ଅର୍ଥାତ୍ ମୋଟ 8ଟି ବିଶେଷଣ ଦେଇଛନ୍ତି। ସେଥିମଧ୍ୟରୁ 5ଟି ନିଷେଧାତ୍ମକ ବିଶେଷଣ ଅକ୍ଷରମ, ଅନିର୍ଦ୍ଦେଶ୍ୟମ, ଅବ୍ୟକ୍ତମ, ଅଚିନ୍ତ୍ୟମ ଓ ଅଚଳମ ଏବଂ 3ଟି ବିଧ୍ୟାତ୍ମକ ବିଶେଷଣ ସର୍ବତ୍ରଗମ, କୁଟସ୍ଥମ ଓ ଧ୍ରୁବମ। ଦ୍ୱିତୀୟରେ ସମସ୍ତ ଦେଶ, କାଳ, ବସ୍ତୁ ଓ ବ୍ୟକ୍ତିରେ ପରିପୂର୍ଣ୍ଣ ପରମାତ୍ମ ତତ୍ତ୍ୱ ପ୍ରତି ଦୃଷ୍ଟି ରହୁଥିବାରୁ ନିର୍ଗୁଣ ଉପାସକଙ୍କର ସର୍ବତ୍ର ସମବୁଦ୍ଧି ହୋଇଯାଏ। ଦେହାଭିମାନ ଥିଲେ ଏବଂ ଭୋଗର ପୃଥକ ସତ୍ତା ସ୍ୱୀକାର କଲେ ହିଁ ଭୋଗ ଉପଭୋଗର ଇଚ୍ଛା ଜାତ ହୁଏ ଏବଂ ଭୋଗ ଉପଭୋଗ କରାଯାଏ। ମାତ୍ର ନିର୍ଗୁଣ ଉପାସକମାନଙ୍କ ଦୃଷ୍ଟିରେ ଏକ ପରମାତ୍ମାଙ୍କ ଛଡ଼ା ଅନ୍ୟ କୌଣସି ବସ୍ତୁର ପୃଥକ ସ୍ୱତନ୍ତ୍ର ସତ୍ତା ନଥିବାରୁ ସେମାନଙ୍କ ବୁଦ୍ଧିରେ ଭୋଗର ମହତ୍ତ୍ୱ ରହେ ନାହିଁ। ତେଣୁ ସେମାନେ ସହଜରେ ଇନ୍ଦ୍ରିୟ ସଂଯମ କରିପାରନ୍ତି। ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ହୋଇଥିବାରୁ ସେମାନଙ୍କର ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ପ୍ରୀତି ହୁଏ। ଏଇଥିପାଇଁ ସେମାନେ ସର୍ବଭୂତ ହିତେ ରତାଃ ଅଟନ୍ତି। ତୃତୀୟରେ ସାଧକ ସର୍ବଦା ସେହି ନିର୍ଗୁଣ ତତ୍ତ୍ୱ ପ୍ରତି ଦୃଷ୍ଟି ରଖିବା, ତତ୍ତ୍ୱର ସମ୍ମୁଖ ହେବା ହିଁ ଉପାସନା। ଚତୁର୍ଥରେ ଭଗବାନ କହୁଛନ୍ତି, ଏପରି ସାଧକକୁ ଯେଉଁ ନିର୍ଗୁଣ ବ୍ରହ୍ମ ପ୍ରାପ୍ତ ହୁଏ ତାହା ମୁଁ। ତାତ୍ପର୍ଯ୍ୟ ହେଲା ତତ୍ତ୍ୱତଃ ସଗୁଣ ଓ ନିର୍ଗୁଣ ଉଭୟ ତତ୍ତ୍ୱ ଏକ। ମନ୍ଦ ତ୍ୟାଗ ହୋଇଯିବା ଦ୍ୱାରା ଅନ୍ୟମାନଙ୍କର ଯେଉଁ ସେବା ହୁଏ ତାହା ବଡ଼ ବଡ଼ ଦାନ ପୁଣ୍ୟ ଦ୍ୱାରା ମଧ୍ୟ ହୋଇପାରେ ନାହିଁ। ତେଣୁ ମନ୍ଦ ତ୍ୟାଗ ହିଁ ଭଲର ମୂଳ ଉତ୍ସ। ଯେ ମନ୍ଦ ତ୍ୟାଗ କରିଦେଇଛି ସେ ହିଁ ସର୍ବଭୂତ ହିତେ ରତାହା ହୋଇପାରେ। ଜୟ ଜଗନ୍ନାଥ।